ନମସ୍କାର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏ ମଞ୍ଚ ନିଆରା କାହିଁକି ନା ଆର ଗୋଟିଏ ଉଦ୍ଦେଶ୍ୟ ରହିଛି, କେମିତି ଏଇ ମଞ୍ଚରୁ ଆମେ ସମସ୍ତଙ୍କ ପାଖକୁ ଆମ ମାଟିର କଥା, ଆମ ପରମ୍ପରାର କଥା, ଆମ ଶାସ୍ତ୍ରର କଥା, ଆମ ପୁରାଣର କଥା, ଆମ ବେଦର କଥା ଆପଣ ପାଖକୁ କେମିତି ପହଞ୍ଚି ପାରିବ, ଇଏ ହେଉଛି ଉଦ୍ଦେଶ୍ୟ। ଏ କେବଳ ସିଦ୍ଧାର୍ଥ ପରିବାର ଦ୍ୱାରା ହେଇପାରୁଛି, ସୀତା ସାରଙ୍କ ଦ୍ୱାରା ହେଇପାରୁଛି, ନମିତା ମ୍ୟାଡ଼ାମଙ୍କ ଦ୍ୱାରା ହେଇପାରୁଛି। ଆଜି ହେଉଛି ଜାଗର। ଏଇଭଳିଆ ଦିନରେ, ଏଇ ପବିତ୍ର ଦିନରେ ମୁଁ ଆଉ କ'ଣ ବେଶୀ କହିବି? ମୁଁ ଆଉ ବେଶୀ କିଛି କହିବିନି, ସିଧାସଳଖ ତାଙ୍କୁ ଡାକିବି। ଯିଏ ଆସିଲେ ମୋ ଆତ୍ମବିଶ୍ୱାସ ବଢ଼ିଯାଏ। ଭାରି ଜ୍ଞାନୀ, ଭାରି ଗୁଣୀ, ଅତି ସୁନ୍ଦର ମଣିଷ, ବହୁ ମାତ୍ରାରେ ଭଲ ପାଇବା ସେ ମୋତେ ଦିଅନ୍ତି, ଆଉ ସାରା ଓଡ଼ିଶା ଯେତେ ଓଡ଼ିଆ ବିଶ୍ୱରେ ଅଛନ୍ତି ବହୁ ମାତ୍ରାରେ ଭଲ ପାଇବା ତାଙ୍କୁ ଦିଅନ୍ତି। ସିଏ କିଏ? ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟ ପଣ୍ଡିତ ଜିତୁ ଦାଶ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ନିଆରା ମଞ୍ଚ ବେଦବ୍ୟାସର ମଞ୍ଚରେ। କେମିତି ଅଛନ୍ତି? ଆଜି ଜାଗର, ଆମ ସମସ୍ତଙ୍କୁ କ'ଣ କହିବେ?
ନାଇଁ, ମୁଁ କହିବି କ'ଣ କି, ମୁଁ ଖାଲି ଏତିକି କହୁଛି, ଆଜି ଭଳି କେଡ଼େ ବଡ଼ ଦିନଟେ ଆଜି କହିଲ। ଜାଗର, ଜାଗର ରଜା ହେ, ଜାଗର ରଜା, ଉଜାଗରେ ଜାଳି ଦୀପ କରୁଛୁ ପୂଜା। ବାବା ହେ, ଉଜାଗରେ ଜାଳି ଦୀପ କରୁଛୁ ପୂଜା। ସମସ୍ତେ ଆଜି ଦୀପ ଜାଳୁଥିବେ। ଛୋଟିଆ ଦିନଟିଏ ଆଜି, ମହାପ୍ରଭୁଙ୍କର ଆଜି ହେଉଛି ଜନ୍ମଦିନ, ଆଜି ପବିତ୍ର ଦିନ ଜାଗର। ଶିବଙ୍କର ଆଜି ହେଉଛି ଜୟନ୍ତୀ। ଶିବ ରାମ ନୃସିଂହଞ୍ଚ ହରି ବାମନ ତଥା ଦୁର୍ଗାଷ୍ଟମୀ ପରୀକ୍ଷାତା ଷଡ଼ ଜୟନ୍ତୀ ପ୍ରକୀର୍ତ୍ତିତା। ଆଜି ଭଳି ଦିନରେ ଦୀପ ନିଶ୍ଚିତ ଜାଳନ୍ତୁ, ମନ୍ଦିର ନିଶ୍ଚିତ ଯାଆନ୍ତୁ ଏବଂ ପଞ୍ଚାକ୍ଷର ମନ୍ତ୍ର ତୁଣ୍ଡରେ ଉଚ୍ଚାରଣ କରନ୍ତୁ, ଓମ୍ ନମଃ ଶିବାୟ।
ବାহ, ଓମ୍ ନମଃ ଶିବାୟ।
ଏତିକି ହିଁ ଦରକାର। ଆଉ ଗୋଟେ କଥା, ତମ ମୁହଁରେ ଏଇ ଶିବଶଙ୍କର ତମ ମୁହଁରେ ସବୁବେଳେ ଏମିତି ହସ ଟିକକ ଭରି ଦେଇଥାନ୍ତୁ, ସବୁବେଳେ ହସୁଥାଅ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ମୁଁ ଅନୁରୋଧ କରିବି ଆପଣଙ୍କୁ ନିଜ ସ୍ଥାନ ଗ୍ରହଣ କରିନେବା। ଆଜି ଜାଗର ଅତି ପବିତ୍ର ଦିନ, ଆଉ ଏଇ ଦିନରେ ବର୍ତ୍ତମାନ ତିନି ଜଣ ପ୍ରତିଯୋଗୀଙ୍କୁ ବର୍ତ୍ତମାନ ମଞ୍ଚ ଉପରକୁ ଡାକିବା, ଆଉ ଡେରି କରିବା ନାହିଁ। ଚାଲନ୍ତୁ ଦେଖିବା କୋଉ ତିନି ଜଣ ପ୍ରତିଯୋଗୀ ଆଜି ମଞ୍ଚରେ ଆସୁଛନ୍ତି। ନମସ୍କାର ମ୍ୟାଡ଼ାମ। ନମସ୍କାର। ଆପଣ ତିନି ଜଣଙ୍କୁ ମୁଁ ଏ ବେଦବ୍ୟାସ ମଞ୍ଚରେ ସ୍ୱାଗତ ଜଣାଉଛି। ନିଜ ପରିଚୟ ମ୍ୟାଡ଼ାମ ଟିକେ ଦେଇଦିଅନ୍ତୁ।
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଶ୍ରୀମତୀ ଅସୀମା ଦାସ, ଜଗତସିଂହପୁରର ପଙ୍କପାଳ ଗ୍ରାମରୁ ମୁଁ ଆସିଛି। ବ୍ୟକ୍ତିଗତ ସ୍ତରରେ ମୁଁ ଶିକ୍ଷୟିତ୍ରୀ ଅଟେ।
କ'ଣ ଭାବିକି ଆସିଛନ୍ତି ଆମ ମଞ୍ଚ?
ଆଧ୍ୟାତ୍ମିକ ମଞ୍ଚ, ଏଠି କିଛି ଜ୍ଞାନର ଆଦାନ ପ୍ରଦାନ ହେବ। ଯାହା ମୁଁ ଜାଣିଛି କିଛି କହିବି, ଆଉ ଯାହା ନ ଜାଣିଥିବି ଅନ୍ୟମାନଙ୍କଠୁ, ମହାଗୁରୁଙ୍କଠୁ ଆଉ ପୁପି ଭାଇଙ୍କଠୁ ତା ଜାଣିବି, ଏ ଆଶା।
ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି ମ୍ୟାଡ଼ାମ, ଆପଣ ନିଜ ପରିଚୟ ଟିକେ ଦେଇଦିଅନ୍ତୁ।
କଲ୍ୟାଣୀ ବେହେରା, ମୁଁ ଜିଲ୍ଲା ଜଗତସିଂହପୁର କୁଜଙ୍ଗରୁ ଆସିଛି।
ଆପଣ ଆମ ମଞ୍ଚକୁ କ'ଣ ଭାବିକି ଆସିଛନ୍ତି?
କିଛି ଶିଖିବି।
ଏମିତି ହସୁଥାନ୍ତୁ। ମ୍ୟାଡ଼ାମ, ନିଜ ପରିଚୟ ଟିକେ ଆମ ସମସ୍ତ।
ଜ୍ୟୋତ୍ସ୍ନାମୟୀ ସାହୁ, ମୁଁ ଚଣ୍ଡିଖୋଲରୁ ଆସିଛି। ମୁଁ ବ୍ୟକ୍ତିଗତ ଭାବରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାମ କରୁଛି।
ଆପଣଙ୍କ ମନରେ କ'ଣ ରହିଛି ଆସିବା ପୂର୍ବରୁ?
ଆସିବି, ଏଠି କିଛି ଜାଣିବି, ଆଧ୍ୟାତ୍ମିକ ବିଷୟରେ କିଛି ଜାଣିବା ପାଇଁ ଆସିଛି। ଆଉ
ଚାଲନ୍ତୁ, ଆପଣ ତିନି ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ଆଗକୁ କ'ଣ ରହିଛି ପ୍ରଥା ମୁଁ ଆପଣ ସମସ୍ତଙ୍କୁ ବୁଝେଇବି, କିନ୍ତୁ ଏବେ ଅନୁରୋଧ କରିବି ସ୍ଥାନ ଗ୍ରହଣ କରିନିଅନ୍ତୁ। ଏବେ ପାଇଁ ତିନି ଜଣ ପ୍ରତିଯୋଗୀ ଆମ ସହିତ ଅଛନ୍ତି, କିନ୍ତୁ ଏଇଠି ସୋଫା ଖାଲି ଅଛି। ଆଉ ତିନି ଜଣ ପ୍ରତିଯୋଗୀ ତାଙ୍କ ପରେ ଖେଳିବେ। ତ ଡେରି ନ କରି ସେଇ ତିନି ଜଣ ପ୍ରତିଯୋଗୀଙ୍କୁ ବର୍ତ୍ତମାନ ମଞ୍ଚ ଉପରକୁ ଡାକି ନେବା। ଆସନ୍ତୁ। ଆପଣମାନଙ୍କୁ ବି ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। ତ ପ୍ରଥମେ ଯେହେତୁ ଆପଣମାନେ ଟିକେ ରହିବେ, ବସିବେ ଆମ ସହିତ, ଏ ଅଧ୍ୟାୟରେ ଟିକେ ନିଜର ଅନୁଭବ କରିବେ। ଯେତେବେଳେ ତିନି ଜଣ ବିଦାୟ ନେବେ ପୁଣି ଆପଣଙ୍କୁ ସୁଯୋଗ ମିଳିପାରିବ। ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ।
ମୋ ନାଁ ରଶ୍ମିତା ସାହୁ, ମୁଁ ଖୋର୍ଦ୍ଧାରୁ ଆସିଛି। ମୁଁ ଜଣେ ଗୃହିଣୀ। ସିଦ୍ଧାର୍ଥ ଟିଭି ବେଦବ୍ୟାସ ପରି ଆଧ୍ୟାତ୍ମିକ କୁଇଜ ଶୋ ଆରମ୍ଭ କରିଥିବାରୁ ସିଦ୍ଧାର୍ଥ ଟିଭିକୁ ବହୁତ ବହୁତ ଧନ୍ୟବାଦ, ବିଶେଷ କରି ସୀତାରାମ ସାର୍ ଏବଂ ନମିତା ମ୍ୟାମ୍କୁ। ଏବଂ ଏଇ ଆଧ୍ୟାତ୍ମିକ ପ୍ରତିଯୋଗିତାରେ ମୋତେ ଭାଗ ନେବାକୁ ସୁଯୋଗ ମିଳିଥିବାରୁ ମୁଁ ବହୁତ ନିଜକୁ ଗର୍ବିତ ମନେ କରୁଛି।
ଧନ୍ୟବାଦ, ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କଲେ। ପରିଚୟ ମ୍ୟାଡ଼ାମ ଆପଣଙ୍କର?
ମୁଁ ମଞ୍ଜୁବାଳା ଦାସ। ମୁଁ ଅବସରପ୍ରାପ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଥିବା ଗୋଟେ ସ୍କୁଲର ପ୍ରଧାନ ଶିକ୍ଷିକା ହେଇ 2017ରେ ରିଟାୟାର୍ଡ଼ କରିଛି। ଆଉ
ଘରେ ଅଛନ୍ତି ଏବେ? ଏବେ ଆମ ମଞ୍ଚକୁ ବି ଆସିଗଲେ। ସାର୍, ନିଜ ପରିଚୟ ଟିକେ ଦେଇଦିଅନ୍ତୁ।
ନମସ୍କାର, ମୋ ନାଁ ସତ୍ୟଜିତ ମାଣିକ। ମୁଁ ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟର ବର୍ତ୍ତମାନ ଛାତ୍ର ଅଛି। ଆଉ ଏଭଳି ଆଧ୍ୟାତ୍ମିକ ଶୋ କାର୍ଯ୍ୟକ୍ରମକୁ ମୁଁ ଆସିଥିବାରୁ ବହୁତ ଉତ୍ସାହିତ ଅଛି ଏବଂ ସିଦ୍ଧାର୍ଥ ଟିଭିକୁ ମଧ୍ୟ ଧନ୍ୟବାଦ ଜଣାଉଛି।
ବହୁତ ବହୁତ ଧନ୍ୟବାଦ। ଆପଣ ତିନି ଜଣଙ୍କୁ ଅନୁରୋଧ କରିବି, ଆପଣ ତିନି ଜଣ ଆସନ ଗ୍ରହଣ କରନ୍ତୁ, ସୁଯୋଗ ଜଲ୍ଦି ଆସିବ। ଆମେ ପ୍ରସ୍ତୁତ ବର୍ତ୍ତମାନ। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ବାহ, ଆମ ସହିତ ବର୍ତ୍ତମାନ ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ, କଲ୍ୟାଣୀ ମ୍ୟାଡ଼ାମ ଓ ଅସୀମା ମ୍ୟାଡ଼ାମ। ଆପଣ ତିନି ଜଣଙ୍କୁ ମୁଁ ପୁଣି ଥରେ ଆଉ ଆପଣମାନଙ୍କୁ ବି ଏଇଠି ପୁଣି ଥରେ ସ୍ୱାଗତ ଜଣାଉଛି। ଅଳ୍ପ ବେଶୀରେ ନିୟମ ଆପଣମାନଙ୍କୁ ଟିକେ ବୁଝେଇ ଦେଉଛି। 5ଟି ପ୍ରଶ୍ନ ଯଦି ଆପଣ ସଠିକ ଉତ୍ତର ଦେଇ ଦେଉଛନ୍ତି, ତାମାନେ ଏଇଠୁ ବେଦବ୍ୟାସ ଉପାଧି ଏଇଠୁ ନିହାତି ନେଇକି ଯିବେ। କେବଳ ବେଦବ୍ୟାସ ଉପାଧି ନୁହଁ, ଯେହେତୁ ତୃତୀୟ ପ୍ରଶ୍ନ ବି ସଠିକ ଦେଇଥିବେ, ତାମାନେ ଏବେ ଶିବପୁରାଣ ବହି ତା ସହିତ ବ୍ୟାସାସନ ଆପଣ ଏଇଠୁ ନେଇକି ନିହାତି ଯିବେ। ଏଇ ତ କଥା ଯେଉଁ ଉପାଧି ପାଇଁ ଆପଣମାନେ ଏଠି ଆସିଛନ୍ତି। ପ୍ରଥମ ପ୍ରଶ୍ନ ମୁଁ କାହାକୁ ପଚାରିବି, ସେଇଥିପାଇଁ ଗୁରୁଦେବଙ୍କ ପାଖରେ ଗୋଟିଏ କାଚର ପାତ୍ରଟି ଅଛି, ତା ଭିତରେ କିଛି ମୁଦ୍ରା ଅଛି, ସେଇ ଭିତରେ ନମ୍ବର ଥୁଆ ହେଇଛି, ଯାହା ଆମେ ଆଗକୁ ବାଛିବା ଆପଣ କେଉଁ ସ୍ଥାନରେ ବସିବେ। ଯାହାର 1 ନମ୍ବର ଆସିବ, ପ୍ରଥମ ପ୍ରଶ୍ନ ମୁଁ ତାଙ୍କଠୁ ଆରମ୍ଭ କରିବି, ସେ ଏଇଠି ବସିବେ। ଯଦି ଜ୍ୟୋତ୍ସ୍ନା ମ୍ୟାଡ଼ାମ ଆପଣଙ୍କର ଆସିବ, ଆପଣ ଏଇଠି ବସିବେ, ଯେଉଁଟା ଜଣାପଡ଼ିବ ଆଗକୁ। ପ୍ରଥମ ପ୍ରଶ୍ନରୁ ଯେଉଁଠି ଭୁଲ ହେବ, ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଯେଉଁଠି ବି ଯଦି ଆପଣଙ୍କର ଦ୍ୱିତୀୟ ଜଣଙ୍କ ପାଖରେ ବି ଯଦି ପ୍ରଶ୍ନର ମାନେ ଉତ୍ତର ଭୁଲ ହେବ, ଆର ଜଣ ପାଖକୁ ଚାଲିଯିବ। ଏଇଠି ମୁଁ କହି ରଖେ, ଥରେ ଭୁଲ କ୍ଷମା ଅଛି, ଦ୍ୱିତୀୟ ଥର ଭୁଲ କ୍ଷମା ନାହିଁ, ସିଏ କାଳ। ଯାହାର ଦ୍ୱିତୀୟ ଥର ଉତ୍ତର ଭୁଲ ହେବ, ଏଇଠୁ ଆପଣଙ୍କୁ ବିଦାୟ ନେଇକି ଯିବାକୁ ପଡ଼ିବ। ତାପରେ ଅନ୍ୟ ଦୁଇ ଜଣଙ୍କ ସହିତ ଆମେ ଖେଳ କରିବୁ। କିନ୍ତୁ ଯଦି ଗୋଟିଏ ପ୍ରଶ୍ନକୁ ତିନି ଜଣ ଭୁଲ ଉତ୍ତର ଦେଉଛନ୍ତି, ତାହେଲେ ତାର ବି କ୍ଷମା ନାହିଁ। ଅପସନ୍ 4ଟି, ମଣିଷ ତିନି ଜଣ, ସହଜରେ ଆମେ ଦେଇପାରିବା। ଯଦି ବି ଆମେ ଦେଇପାରୁନାହୁଁ, ବହୁତ କଷ୍ଟରେ ସେଇ ସୁଯୋଗ ବୋଧେ ସେମିତିଆ କିଛି ଯେ ତିଆରି ହେବ ସେଇଭଳିଆ ପରିସ୍ଥିତି। ତ ମୁଁ ସେଇଥିପାଇଁ ଆପଣମାନଙ୍କୁ ଜଣେଇ ଦେଉଛି, ଯଦି ଗୋଟିଏ ପ୍ରଶ୍ନକୁ ତିନି ଜଣ ଭୁଲ ଉତ୍ତର ଦେବେ, ବିଦାୟ ନେବେ। ଆଉ ଯଦି ଦୁଇଟି ଉତ୍ତର ଭୁଲ ଆପଣଙ୍କର ହେଉଛି, ତ ପ୍ରଥମ ପର୍ଯ୍ୟନ୍ତ କ୍ଷମା ଅଛି, ଦ୍ୱିତୀୟରେ କ୍ଷମା ନାହିଁ। ବୋଧହୁଏ ବୁଝି ହେଇଯାଇଛି। ଆଉ ପ୍ରଶ୍ନ 30 ସେକେଣ୍ଡର ସମୟ ଆପଣମାନଙ୍କୁ ମିଳିବ। କଥା ଏତିକି। ଆରମ୍ଭ କରିବା, ପ୍ରସ୍ତୁତ ଅଛନ୍ତି? ମୁଁ ଟିକେ ସିଧାସଳଖ ମହାଗୁରୁଙ୍କ ପାଖକୁ ଚାଲିଯାଏ, ମହାଗୁରୁ କହିଦେଲେ ମୁଁ ଆରମ୍ଭ କରିବି।
ତ ଶିବ ସପ୍ତାହ, ଶିବଙ୍କର ସପ୍ତାହ ଚାଲିଛି ନା?
ଆଜ୍ଞା।
ଭଗବାନ ଶିବଙ୍କର ସପ୍ତାହ ଚାଲିଛି, ତେଣୁକରି ଆମର ଯେତିକି ପ୍ରୋଗ୍ରାମ, ଆମର ଯେତିକି ପ୍ରଶ୍ନ ଉତ୍ତର ସବୁ ଶିବଙ୍କ ଉପରେ ପର୍ଯ୍ୟବେସିତ। ମୁଁ ଆଶା କରୁଛି ଆପଣମାନେ ପ୍ରସ୍ତୁତ ହେଇକି ନିଶ୍ଚିତ ଆସିଥିବେ ଏବଂ ଆମର ମଧ୍ୟ ଆଶା ଅଛି ଆପଣମାନଙ୍କ ଭିତରୁ ଜଣେ କେହି ନା କେହି ବେଦବ୍ୟାସ ଉପାଧିରେ ଭୂଷିତ ହେଇକି ଏଠୁ ଯାଆନ୍ତୁ। ଈଶ୍ୱର ଦୟା କରନ୍ତୁ। ପୁପି ଭାଇ, ବିଳମ୍ବ କରିବାନି, ଆଗେଇ ନେବା।
ଆଜ୍ଞା। ଆଗେଇ ନେବା। ବହୁତ ବଢ଼ିଆ, ବହୁତ ବଢ଼ିଆ। ତାହେଲେ ଆଉ ବିଳମ୍ବ କରିବା ନାହିଁ। ମୁଁ ପ୍ରଥମେ ଅନୁରୋଧ କରିବି ଅସୀମା ମ୍ୟାଡ଼ାମ, ଆପଣ ଆସିକରି ଏଇଠୁ ଗୋଟିଏ କଏନ୍ ଉଠେଇ ମୋତେ ଦିଅନ୍ତୁ। 2 ନମ୍ବର, ତାମାନେ ଆପଣ ବର୍ତ୍ତମାନ କଲ୍ୟାଣୀ ମ୍ୟାଡ଼ାମଙ୍କ ସ୍ଥାନକୁ ଯିବେ, ଆଉ କଲ୍ୟାଣୀ ମ୍ୟାଡ଼ାମ ଆପଣଙ୍କୁ ଆସିବାକୁ ପଡ଼ିବ। ଆପଣ ଆସିକରି ଗୋଟିଏ କଏନ୍ ଏଇଠୁ ଉଠେଇକି ମୋତେ ଦେବେ। ଆପଣ ତାଙ୍କ ସ୍ଥାନ 2 ନମ୍ବର, ଯେହେତୁ ମଝିରେ ଆପଣ। କ'ଣ ନମ୍ବର? 1 ନମ୍ବର ଆସିଛି। ତ ମୁଁ ଚାହିଁବି ଜ୍ୟୋତ୍ସ୍ନା ମ୍ୟାଡ଼ାମ ଆପଣ 3 ନମ୍ବର ଜାଗାକୁ ଚାଲି ଯାଆନ୍ତୁ, ଆଉ କଲ୍ୟାଣୀ ମ୍ୟାଡ଼ାମ ଆପଣ ଜ୍ୟୋତ୍ସ୍ନା ମ୍ୟାଡ଼ାମ ଯେଉଁଠି ଥିଲେ ପ୍ରଥମ ସ୍ଥାନ ଆପଣ ଗ୍ରହଣ କରିନିଅନ୍ତୁ। ତ କଲ୍ୟାଣୀ ମ୍ୟାଡ଼ାମ, ଯେହେତୁ ପ୍ରଥମ ସ୍ଥାନ ଆପଣ ବସିଛନ୍ତି ଆଉ 1 ନମ୍ବର ଆପଣଙ୍କ କଏନ୍ରୁ ବାହାରିଲା, ସୁଯୋଗ ପ୍ରଥମ ଆପଣଙ୍କ ପାଖକୁ ଯିବ। କେତେ ପ୍ରସ୍ତୁତ ଅଛନ୍ତି?
ସେମିତି ଅଳ୍ପ ବହୁତ ପ୍ରସ୍ତୁତ ଅଛି।
ଅଳ୍ପ ବହୁତ ପ୍ରସ୍ତୁତ ଅଛନ୍ତି। କାହିଁକି ଅଳ୍ପ ବହୁତ କାହିଁକି?
କାରଣ ମେସେଜ ଗଲା ନା, ସୋମବାର ଦିନ ଆମେ ବୁଧବାର ଆସିବୁ, ସେମିତି ବେଶୀ ପ୍ରିପେୟାର ହେଇନୁ ଆଉ।
ଆଚ୍ଛା, ଆମ ମାନେ ସିଦ୍ଧାର୍ଥ ପରିବାର ତରଫରୁ ଆପଣଙ୍କୁ ମେସେଜ ଗଲା ଯେ ଆପଣଙ୍କ ଏଇ ଦିନ ପଡୁଛି ବୋଲି।
ଆଜ୍ଞା।
ଖୁସି ଲାଗିଲା ଯେତେବେଳେ ମେସେଜ ଗଲା?
ବହୁତ ଖୁସି ଅଛି, ବହୁତ।
ଘରେ କିଏ ବେଶୀ ଆପଣଙ୍କୁ ଉତ୍ସାହିତ କଲେ?
ଘରେ ତ ସମସ୍ତେ, ବେଶୀ ମୋ ବୋଉ ଖୁସି ହବ।
କଣ କହିକି ପଠେଇଛନ୍ତି ବୋଉ?
କହିଛନ୍ତି।
କଣ କହିଛନ୍ତି କହୁନାହାନ୍ତି?
ସେମିତି କିଛି କହିନି, କହିକି ପଠେଇଛି ଆସିକି।
ତାମାନେ ଯଦି ଆପଣ ମୋତେ କହିବେ, ଆପଣ ଚେଷ୍ଟା କରିବେ ଗଣ୍ଠି ଫିଟାଇବା ପାଇଁ, ସଠିକ ଉତ୍ତର ଦେଇ ଯଦି ମୋତେ କହିବେ, ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି।
ପଚାରନ୍ତୁ।
ଅତି ସୁନ୍ଦର। ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ, ମା ପାର୍ବତୀଙ୍କ ପିତାଙ୍କ ନାମ କ'ଣ? ଅପସନ୍ ହେଉଛି ହିମାଳୟ, ବ୍ରହ୍ମା, ଅଗ୍ନି, ଦକ୍ଷ ପ୍ରଜାପତି। ଆପଣଙ୍କ ସମୟ ଆରମ୍ଭ ହେଲା। ମା ପାର୍ବତୀଙ୍କ ପିତାଙ୍କ ନାମ କ'ଣ? ହିମାଳୟ, ବ୍ରହ୍ମା, ଅଗ୍ନି, ଦକ୍ଷ ପ୍ରଜାପତି।
ହିମାଳୟ।
ଆପଣ କହିଲେ ହିମାଳୟ। ଯଦି କହିବେ ଗଣ୍ଠି ପକେଇଦେବି।
ଆଜ୍ଞା, ପକାନ୍ତୁ।
ଗଣ୍ଠି ପକେଇବି। ଥରେ ଗଣ୍ଠି ପଡ଼ିଗଲା, ଆପଣଙ୍କ ସଠିକ ଉତ୍ତରରେ ହିଁ ଗଣ୍ଠିଟା ଫିଟିବ। ପକେଇବି?
ଆଜ୍ଞା, ପକାନ୍ତୁ।
ହଉ, ଆପଣ କହିଲେ ପକାନ୍ତୁ, ମୁଁ ପକେଇଦେଲି। ଗଣ୍ଠି ପଡ଼ିଗଲା। ଆପଣ କହିଲେ ହିମାଳୟ। ଯଦି ଠିକ, ଗଣ୍ଠି ଫିଟିଯିବ। ଆଉ ବହୁତ ବଢ଼ିଆ, ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇଦେବେ। ଏଇଠି ଆମ ସହିତ ଅଛନ୍ତି ଅସୀମା ମ୍ୟାଡ଼ାମ। ଅସୀମା ମ୍ୟାଡ଼ାମ, ଆମର ଇଣ୍ଡଷ୍ଟ୍ରିରେ ବି ଜଣେ ସିଙ୍ଗର ଅଛନ୍ତି, ତାଙ୍କ ନାଁ ବି ଅସୀମା। ଆପଣ ଗୀତ ଗାଆନ୍ତି?
ପ୍ରଫେସନାଲ ସିଙ୍ଗର ତ ନୁହଁ, କିନ୍ତୁ ମୋର ଯେଉଁ ଅନୁଷ୍ଠାନ ଅଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମୁଁ ଅଛି।
ଆଜ୍ଞା, ଦି ଧାଡ଼ି ଶୁଣେଇ ଦଉନାହାନ୍ତି?
ଗୋଟେ ପଦ ଆମ ସେଇ ଶିଶୁ ମନ୍ଦିର ଆଧାରରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ମାଟି ମୋର ସରଗ, ଏ ମାଟି ମୋର ଚନ୍ଦନ, ଏ ମାଟି ମୋର ସରଗ, ଏ ମାଟି ମୋର ଚନ୍ଦନ, ଲୋଡ଼ା ନାହିଁ ମୋର କୋଟି ଦେବ ପୂଜା, ଲୋଡ଼ା ନାହିଁ ମୋର କୋଟି ଦେବ ପୂଜା, ଏ ମାଟି ମୋ ଭଗବାନ, ଏ ମାଟି ମୋ ଭଗବାନ, ଏ ମାଟି ମୋ ଭଗବାନ, ଏ ମାଟି ମୋ ଭଗବାନ।
ବାह, କେଡ଼େ ସୁନ୍ଦର ଗାଇଲେ ଆପଣ। ପରିବେଶ ଅତି ସୁନ୍ଦର ହେଇଗଲା ଆପଣଙ୍କ ଗୀତ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ, କଥା ରଖିଲେ ସେଇଥିପାଇଁ। ଆଉ ଯେହେତୁ ଗଣ୍ଠି ପଡ଼ିଛି, ଆମେ ଟିକେ ଦେଖିଦେବା। ଯେହେତୁ ଆପଣ କହିଲେ ହିମାଳୟ, କଲ୍ୟାଣୀ ମ୍ୟାଡ଼ାମ, ହିମାଳୟ ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ। ଆପଣ ହସୁଛନ୍ତି, ଭାରି ବଢ଼ିଆ ଲାଗୁଛି। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ମୁଁ ଟିକେ ମହାଗୁରୁଙ୍କ ପାଖକୁ ଯିବି, ତାପରେ ଆମେ ଫେରିବା। ମହାଗୁରୁ କ'ଣ କହିବେ?
ତମେ ମା ଜାଣିଥିଲ ପାର୍ବତୀଙ୍କ ବାପା ହିମାଳୟ?
ଆଜ୍ଞା।
ଆଉ ଗୋଟିଏ ଅପସନ ମଧ୍ୟ ଥିଲା ଦକ୍ଷ ପ୍ରଜାପତି।
କାରଣ ଶିବ ସତୀ ଆଗରୁ ବାହା ହେଇଥିଲେ, ତାଙ୍କ ବାପା ଥିଲେ ଦକ୍ଷ ପ୍ରଜାପତି।
ଆରେ ବାহ, ତାହେଲେ ବହୁତ କଥା ଜାଣିଛ। ହଁ, ହିମାଳୟ, ବାସ୍ତବରେ ହିମାଳୟ ପାର୍ବତୀ ତାଙ୍କ ନାଁ ଏଇଥିପାଇଁ। ଇତି ଶ୍ଲୋକ କହୁଛି, ଇତି ପାର୍ବତ୍ୟା ଭିଜିନେ ନାନମା ବନ୍ଧୁ ପ୍ରିୟା ବନ୍ଧ ଜନେ ଜୁହାବ ଉମେତି ମାତ୍ରା ତପସୋ ନିଷିଦ୍ଧା। ପର୍ବତ କନ୍ୟା ହେତୁ ପାର୍ବତୀ, ହିମାଳୟ ହେଉଛି ପର୍ବତ, ପୁଣି ପର୍ବତ ମାନଙ୍କ ଭିତରେ ରାଜା। ଆଉ ଗୋଟେ ଶ୍ଲୋକ କହୁଛି, ଆସ୍ତେ ତ୍ୱରସ୍ୟା ପୁପି ଶୁଣୁଛ ନା?
ଆଜ୍ଞା
ଦିଶି ଦେବତା ତମା ହିମାଳୟ ନାମେ ନଗାଧିରାଜ ପୂର୍ବ ପରଙ୍ଗ ତୟ୍ୟ ନିଧି ବଗାହ୍ୟ ସ୍ଥିତ ପୃଥିବ୍ୟାଃ ଇବ ମାନଦଣ୍ଡାଃ। ଅସ୍ତିତ୍ୱରସ୍ୟ ଉତ୍ତର ଦିଗରେ ହିମାଳୟ ଅସ୍ତି, ମାନେ ଯେତେ ପର୍ବତ ଅଛି ପର୍ବତ ମାନଙ୍କର ରାଜା ହେଉଛନ୍ତି ହିମାଳୟ, ଆଉ ହିମାଳୟଙ୍କର କନ୍ୟା ମା ପାର୍ବତୀ। ଖାଲି ସେତିକି ନୁହଁ, ଆଉ ଗୋଟେ ଶ୍ଲୋକ କହୁଛି ହିମାଳୟ କେମିତି ଶୁଣିବା। ଆଉ ଗୋଟେ ଶ୍ଲୋକ, ମଦ୍ୟାଦି ଗଜ ଗଣ୍ଡ ଭୀତି କାଷଣ ଭଗ୍ନସ୍ତବ ଚନ୍ଦନ କନ୍ଦତ କନ୍ଦର ଜଳନିଧି ଗୌହର ରସ୍ଫାଳିତୋ ବୀଚି ଭି ପାଦାଳକ୍ତ କଳକ୍ତ ମୌକ୍ତିକ ଗତୋ ସିଦ୍ଧାଙ୍ଗନାନାଙ୍କୃତୋ ହୋ ସେବ୍ୟା ହିମାଚଳ କିମପି ନେ ଚେତୋହ କନଶ୍ଚୁକଃ।
ଆଜ୍ଞା ଆଜ୍ଞା।
ବୁଝି ହଉଛି ନା? ବୁଝି ହଉନି ନା?
ନାଇଁ।
ହିମାଳୟ ଗୋଟିଏ ଏମିତି ପର୍ବତ, ନଗାଧିରାଜ। କଣ ସେ କହିଲେ ନା, ମାଦ୍ୟାଦି ଗଜ ଗଣ୍ଡଭିତ୍ତି କଷଣ ଭଗ୍ନସ୍ତବ ଚନ୍ଦନ। ହିମାଳୟର ତଳ ଭାଗରେ ଯୋଉ ଜଙ୍ଗଲ ଅଛି ସେଠି ସବୁ ଚନ୍ଦନ ବାସ୍ନା ସବୁବେଳେ ହଉଥାଏ। କାହିଁକି ହଉଥାଏ?
ନା ଚନ୍ଦନ ଗଛ ପ୍ରଚୁର ପରିମାଣରେ ଅଛି ସେଠି, ଏବଂ ହାତୀ ଗୁଡ଼ାକର ଯେତେବେଳେ ଦେହ ହାତ କୁଣ୍ଡେଇ ହୁଏ, ସେ କ'ଣ କରନ୍ତି ନା ସେ ଚନ୍ଦନ ଗଛରେ ଯାଇ ନିଜ ଦେହଟାକୁ ଏମିତି ଘଷନ୍ତି। ଘଷିବା ଫଳରେ ଚନ୍ଦନ ଗଛର ଛେଲି ଗୁଡ଼ାକ ଛାଡ଼ିଯାଏ। ଛାଡ଼ିଯିବା ଫଳରେ ଯେତେ ପବନ ହୁଏ, ଏ ଚନ୍ଦନ ବାସ୍ନାଟା ଟୋଟାଲ ହିମାଳୟ ଅଞ୍ଚଳଟାରେ ଚନ୍ଦନ ବାସ୍ନା ହିଁ ହେଉଥାଏ। ଆଉ ପାଦାଳକ୍ତ କଳକ୍ତ ମୌକ୍ତିକ ଗତ ସିଦ୍ଧାଙ୍ଗନାନାଙ୍କୃତ ହୋ, ଅର୍ଥ ସେଠି ଯୋଉ ପଥର ମିଳେ, ଲାଲ ବର୍ଣ୍ଣର ପଥର ମିଳେ ହିମାଳୟ ପାଦଦେଶରେ। କାହିଁକି ମିଳେ ନା ହିମାଳୟ ପାଦଦେଶରେ ଗଙ୍ଗା ନଦୀ, ସିଦ୍ଧାଙ୍ଗନା ମାନେ ଦେବକନ୍ୟା ମାନେ ସବୁ ଆସନ୍ତି ସେ ନଦୀକି ଗାଧେଇବା ପାଇଁ। ଗାଧେଇବା ଦ୍ୱାରା ସେ ଗୋଡ଼ ଘଷି ହୁଅନ୍ତି। ଆଚ୍ଛା, ପାଦରେ ସବୁ ସେ ଦେବାକନ୍ୟା ମାନେ ଅଳତା ଲଗେଇଥାନ୍ତି। ଇଏ ଗୋଡ଼ ସମସ୍ତେ ଘଷି ହେବା ଦ୍ୱାରା ସେ ପଥରଗୁଡ଼ା ସବୁ ନାଲି ହେଇଯାଇଛି ବୋଲି କବି କହିଛନ୍ତି। ଖାଲି ସେତିକି ନୁହଁ, ସେବ୍ୟା ହିମାଚଳ କିମପି ନେ ଚେତୋହ କରଶ୍ଛୁକଃ। ହିମାଳୟ ପର୍ବତ ଆମ ପୃଥିବୀବାସୀଙ୍କ ପାଇଁ, ଆମମାନଙ୍କ ପାଇଁ ସବୁବେଳେ ସେବାରେ ଥାଏ। ଏବଂ ହିମାଳୟ ଆମ ପାଇଁ ମୁଣ୍ଡ ସଦୃଶ, ଆମର ମସ୍ତକ। କେବେ ଯଦି ହିମାଳୟ ଆପଣମାନେ ଯାଆନ୍ତି ଦେଖିବେ, ଉତ୍ତରାଖଣ୍ଡ ହିମାଳୟ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ବଦ୍ରୀନାଥ, କେଦାରନାଥ, ଇଏ ଚାରିଧାମ ହିମାଳୟରେ ଥାଏ। ଏବଂ ହିମାଳୟଙ୍କର କନ୍ୟା ହେଉଛନ୍ତି ମା ପାର୍ବତୀ। ହିମାଳୟରୁ ଯୋଡ଼ିଏ ନଦୀ ବାହାରିଛନ୍ତି, ଗୋଟିଏ ଗଙ୍ଗା, ଗୋଟିଏ ଯମୁନା। ବାସ୍, ଏହା ହିଁ ସତ୍ୟ।
ଓମ୍ ନମଃ ଶିବାୟ। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆଉ ଏଇଠି ସୁଯୋଗ ଯେହେତୁ ପ୍ରଥମ ସ୍ଥାନରେ ଅଛନ୍ତି କଲ୍ୟାଣୀ ମ୍ୟାଡ଼ାମ ଆପଣଙ୍କ ପାଖରେ, କଲ୍ୟାଣୀ ମ୍ୟାଡ଼ାମ ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି।
ପଚାରନ୍ତୁ।
ପ୍ରଶ୍ନ ହେଉଛି, ଶିବଙ୍କ ଶ୍ୱଶୁର ଦକ୍ଷ ରାଜାଙ୍କର କେତୋଟି କନ୍ୟା ଥିଲେ? ଅପସନ୍ ହେଉଛି 21ଟି, 31ଟି, 51ଟି, 108ଟି। ଆପଣଙ୍କ ସମୟ ଆରମ୍ଭ ହେଲା। ଶିବଙ୍କ ଶ୍ୱଶୁର ଦକ୍ଷ ରାଜାଙ୍କର କେତୋଟି କନ୍ୟା ଥିଲେ? 21ଟି, 31ଟି, 51ଟି, 108ଟି। ସମୟ ଚାଲିଛି, ଜଲ୍ଦି, ସମୟ ସରି ଆସୁଛି। କଲ୍ୟାଣୀ ମ୍ୟାଡ଼ାମ ଗୋଟିଏ ଉତ୍ତର।
51ଟି।
ଗଣ୍ଠି ପଡ଼ିଗଲା, ସମୟ ଶେଷ ସମୟରେ ଆପଣ କହିଲେ 51ଟି, ବହୁତ ସମୟ ନେଇକରି କହିଲେ। ଗଣ୍ଠି ବର୍ତ୍ତମାନ ପଡ଼ିଯାଇଛି, ଆଉ ଆମେ ବଦଳିବାନି। ଆଗକୁ କ'ଣ ହବ, ଉତ୍ତର ଠିକ୍ ଦେଇଛନ୍ତି ନା ନାହିଁ ସବୁ ଜାଣିବା। ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ବିରତିର, କେହି କୁଆଡ଼େ ଯାଆନ୍ତୁ ନାହିଁ, ନେଇଯିବା ଛୋଟିଆ ବ୍ରେକ୍। ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ଯଦି ଏ ଉତ୍ତର ଠିକ୍ ତ ତାମାନେ ଦୁଇଟି ପ୍ରଶ୍ନର ସଠିକ୍ ଉତ୍ତର ଆପଣ ଦେଇସାରିଛନ୍ତି। ଆଉ ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ଅସୀମା ମ୍ୟାଡ଼ାମ ଆପଣଙ୍କ ପାଖକୁ, ଯେହେତୁ ଆପଣ ଦ୍ୱିତୀୟ ସ୍ଥାନରେ ବସିଛନ୍ତି। କ'ଣ ଲାଗୁଛି, ଆସିଲା ଭଳିଆ ଲାଗୁଛି?
ବୋଧେ ଲାଗୁଛି।
ବୋଧେ ଲାଗୁଛି ଆସିଲା ଭଳିଆ। ହଉ, ଜଣଙ୍କୁ ଲାଗୁଛି ସିଆଡ଼କୁ ଗଲାବେଳେ। ଆପଣ ଆତ୍ମବିଶ୍ୱାସରେ କହିଛନ୍ତି ନା ଟିକେ?
ଜାଣିନି କ୍ୱେଶ୍ଚନ୍ ଆନ୍ସରଟା ଠିକ୍ ସେ।
ଆପଣ 51ଟି କହିଲେ, ଗଣ୍ଠି ପଡ଼ିଯାଇଛି 51ରେ। ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ କ'ଣ ଲାଗୁଛି?
ମୋତେ ଲାଗୁଛି ମାନେ ଭୁଲ ଅଛି ବୋଲି।
ଆପଣଙ୍କୁ ଲାଗୁଛି ଭୁଲ ଅଛି ବୋଲି। କଲ୍ୟାଣୀ ମ୍ୟାଡ଼ାମ, ଉଭୟ ଏକମତ ଅଛନ୍ତି ଆପଣଙ୍କ ଉତ୍ତର ଭୁଲ ବୋଲି। କ'ଣ କରିବା, ମନ ଉଣା ନାହିଁ ତ?
ଯାହା ଠାକୁରଙ୍କ ଇଚ୍ଛା ସେଇଟା ହିଁ ହେବ।
51 ମନକୁ କେମିତି ଆସିଲା? 51ରେ ଗଣ୍ଠି କେମିତି ପଡ଼ିଲା?
ମନକୁ ଗୋଟେ ଆସିଗଲା ଆଉ ସେମିତି।
ସେମିତି ଆସିଗଲା। ହଉ, ଠିକ୍ ଅଛି, ଚାଲନ୍ତୁ ଆମେ ଦେଖିନେବା। ଯେହେତୁ ଆପଣ କହିଲେ 51, 51 ହେଉଛି ଗଣ୍ଠି, ଆଉ ଗଣ୍ଠି ଫିଟି ଯାଇଛି, ସଠିକ ଉତ୍ତର। ଏଇ କଥାକୁ ଆଗ ମହାଗୁରୁଙ୍କ ପାଖକୁ ଯିବା, ଦେଖିବା ମହାଗୁରୁ କ'ଣ କହିବେ।
ଆରେ ମା, ଗୋଟେ ପଦ ମନେ ପଡୁଛି, ବିଧି ବାମ ଥିବା ବେଳେ କଳପେ ଗରଳ ଫଳେ ଅନୁମାନିକି କହିଦେଲା, ସତ ହେଇଗଲା।
ମୁଁ ଟୋଟାଲ ବି ସିଓର ନଥିଲି, ଏ କୋଶ୍ଚିନ୍ର ଆନ୍ସର ଜାଣିନଥିଲି, ଠାକୁରଙ୍କୁ ଡାକିକି କହିଛି ଏଇଟା।
ସେ ଠାକୁର ପାଟିରେ ପୁରେଇ ଦେଲେ ସେ କଥାଟିକୁ।
ସେଇଟା ହିଁ ଠିକ୍। ହଁ।
ଆରେ ବା, 51ଟି ଝିଅ ଦକ୍ଷ ରାଜାଙ୍କର, କିଏ କିଏ କେହି ବି ଜାଣିନ, ସମସ୍ତେ ଅଲଗା ଅଲଗା ଉତ୍ତର ଭାବୁଥିଲେ ମୋ ମା ମାନେ। 51 କିଏ କିଏ, ଗୋଟା ଶ୍ଲୋକ କହୁଛି, କିଏ କିଏ 51ଟି ଝିଅ। ଦଦୌ ସଦଶ ଧର୍ମାୟ ସପ୍ତବିଂଶତି ମିନ୍ଦବେ ଦେବ୍ୟେନ ଦେବେନ ଦେବ କଶ୍ୟପାୟ ତ୍ରୟୋଦଶ। ଅର୍ଥ ଦଦୌ ଦଶ ଧର୍ମାୟ, 51ଟି ଝିଅ ହେଉଛି ଦକ୍ଷ ରାଜାଙ୍କର, କିନ୍ତୁ ଜୋଇଁ ହେଉଛନ୍ତି 4 ଜଣ।
51 କନ୍ୟାକୁ 4 ବର। କିଏ କିଏ? ଦଦୌଷ ଦଶ ଧର୍ମାୟ, 10ଟି ଝିଅକୁ ଧର୍ମକୁ ବିବାହ ଦେଲେ, ଗଲେ 10। ସପ୍ତ ବିଂଶତି ମିନ୍ଦବେ, ମିନ୍ଦବେ ମାନେ ଇନ୍ଦୁ, ଇନ୍ଦୁ ମାନେ ଚନ୍ଦ୍ର, ଚନ୍ଦ୍ରକୁ ସପ୍ତ ବିଂଶତି ମାନେ ବିଂଶ ଏବଂ ସପ୍ତ ହେଲା 7, 20 7 27ଟା ଝିଅକୁ ଚନ୍ଦ୍ରକୁ ବିବାହ ଦେଲେ। ଏ 27 ଝିଅ କିଏ? ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ପୁନର୍ବସୁ, ଆରଦ୍ରା, ପୂର୍ବଭାଦ୍ର, ଉତ୍ତରଭାଦ୍ର, ଏଇ ଯେଉଁ ନକ୍ଷତ୍ର 27 ନକ୍ଷତ୍ର, ଏମାନେ ହେଲେ 27 କନ୍ୟା। କେତେ ହେଲା? 10, ଇଏ 27, 37 ଝିଅ ଗଲେ, ଯୋଡ଼ିଏ ବର ଗଲେ। ବର 2 ଜଣ ହେଲେ ଧର୍ମ ଏବଂ ଚନ୍ଦ୍ର। ଆଉ ଯୋଡ଼ିଏ ବର ରହିବେ, ଆଉ ବାକି କନ୍ୟା। ଆଉ କିଏ ରହିଲେ ନା ଦିବ୍ୟୈନ ଦେବ୍ୟୈନ ଦେବ, ଗୋଟିଏ କନ୍ୟାକୁ ପ୍ରଦାନ କଲେ ଦେବଦେବ ମହାଦେବ ଶିବଶଙ୍କର, ଯାହାଙ୍କର ପ୍ରଶ୍ନ ଆମର ଚାଲିଛି। ଏବଂ କଶ୍ୟପାୟ ତ୍ରୟୋଦଶ, କଶ୍ୟପଙ୍କୁ ପ୍ରଦାନ କଲେ 13ଟି କନ୍ୟା, କଦ୍ରୁ, ବିନତା, ଦିତି, ଅଦିତି ଇତ୍ୟାଦି ଇତ୍ୟାଦି। ଏ ହେଲେ 13ଟି କନ୍ୟା ହେଲେ କଶ୍ୟପଙ୍କର। 13 1 ଶିବ ହେଲେ 1 14, 13ଟି କନ୍ୟା କଶ୍ୟପ ହେଲେ ଜଣେ, ଶିବ ଜଣେ, ଚନ୍ଦ୍ର ଜଣେ, ଧର୍ମ ଜଣେ, 4 ବର 51 ଝିଅ। ଦକ୍ଷ ରାଜାଙ୍କର 51 କନ୍ୟାକୁ 4 ବର ବିବାହ କରିଥିଲେ। ଏହା ପୁରାଣ ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ ସତ୍ୟ।
ଓମ୍ ନମଃ ଶିବାୟ। ଅତି ସୁନ୍ଦର ଭାବରେ ମହାଗୁରୁ। ଆଉ ଏଇଠି ମନରେ ଆପଣ ଦ୍ୱନ୍ଦ୍ୱରେ ଥିଲେ, ଆପଣ ସିଧା ସଳଖ ମାନିଲେ ବି ଆପଣ ଜମା ଜାଣି ବି ନଥିଲେ, କିନ୍ତୁ ପ୍ରଭୁଙ୍କୁ ମନେ ପକେଇଲେ, କାହା ଯାହାଙ୍କୁ ବି ମାନନ୍ତି ତାଙ୍କୁ ମନେ ପକେଇଲେ ଠାକୁରଙ୍କୁ। ଦେଖନ୍ତୁ ଆପଣଙ୍କ ମୁଖରୁ 51 ଆସିଲା, 51 ହେଉଛି ସଠିକ ଉତ୍ତର। ଆଉ ବର୍ଣ୍ଣନା କରି ଆମ ସମସ୍ତଙ୍କୁ ବୁଝେଇଦେଲେ ମହାଗୁରୁ। ଅତି ସୁନ୍ଦର। କ'ଣ କରିବା ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ?
ଆଜ୍ଞା।
ଘରେ କିଏ କିଏ ଅଛନ୍ତି ସବୁ?
ଘରେ ଶାଶୁ, ଶ୍ୱଶୁର, ସ୍ୱାମୀ, ପୁଅ, ମୁଁ।
ଆଚ୍ଛା, ଆପଣ ହେଡ୍ ମିଷ୍ଟ୍ରେସ୍ ଅଛନ୍ତି ନା?
ଆଜ୍ଞା।
ଗୋଟେ ସ୍କୁଲର। ଡରନ୍ତି ପିଲା?
ହଁ, ଡରନ୍ତି।
ସାର୍ ଡରନ୍ତି?
ସମସ୍ତେ ଡରନ୍ତି।
ସାର୍ ବି ଡରନ୍ତି। କୋଉ ସାର୍ କଥା କହିଲି ମୁଁ? ଘରର ସାର୍ କଥା କହିଲି।
ନାଇଁ ନାଇଁ, ଘର ସାର୍ ନୁହଁ।
ହଁ, ଆପଣ ହଁ କନା, ଆଉ ଫେରିବନି, ଏଇଟା ସତ କଥା। ଏକ ଆପଣ ହେଡ୍ ମିଷ୍ଟ୍ରେସ୍, ଛୁଆ ତ ଡରୁଥିବେ ଡରୁଥିବେ, ଏମିତି କେବେ ହେଇନଥିବ ଯେ ଘର ସାର୍ ବି ଡରୁ ନଥିବେ।
ନା ନା, ଡରନ୍ତିନି, ମାନେ ସେ ବହୁତ ସାଧାରଣ।
ସତ କହିଦଉନାହାନ୍ତି ଟିକେ ଡରନ୍ତି ବୋଲି?
ନା।
ଏମିତି କୋଉ ସ୍ୱାମୀ ନୁହଁ ତାଙ୍କ ସ୍ତ୍ରୀଙ୍କଠୁ ଡରନ୍ତି।
ନା ନା ନା, ସେମିତି ନୁହଁ, ସେମିତି କିଛି ନାହିଁ।
ତାମାନେ ଆପଣ ସାର୍ଙ୍କଠୁ ଟିକେ ଡରନ୍ତି?
ମୁଁ ଡରେ, ସେମିତି ନୁହଁ କିଛି, ମାନେ ଆମେ ସାଙ୍ଗ ଭଳିଆ।
ମୁଁ ଡରେନି।
ନା ନା ନା, ଆମେ ସାଙ୍ଗ ଭଳିଆ। ମତେ ସବୁବେଳେ ଏବେ ବି କହୁଛନ୍ତି ଯେ ତତେ କାହିଁକି ବାହାଘର କଲେ ମୋ ସାଙ୍ଗରେ, ତୁ ସବୁବେଳେ ମୋ ସାଙ୍ଗରେ ଖେଳୁଛୁ, ପୁରା ସବୁବେଳେ ସାଙ୍ଗ ଭଳିଆ ମୋ ସାଙ୍ଗରେ ଲାଗିଛୁ, ମୋ ସାଙ୍ଗରେ ମତେ ଚିମୁଡ଼ୁଛୁ, ସବୁ କରୁଛୁ, ତ ତତେ କାହିଁକି ବାହାଘର କରିଦେଲେ? ଏବେ ବି ତୋର ପିଲାଳିଆମି ଯାଇନି, ତୁ କାହିଁକି ରହିଛୁ, ଏଇଆ ଆଉ।
କିନ୍ତୁ ଯାହା ଗୋଟେ ଭଲ କଥାଟା ଏଇଠି କହୁ କହୁ ସାର୍ ଆପଣଙ୍କୁ କୁହନ୍ତି, କିନ୍ତୁ ଆପଣ ଏଇଠି କହିଲେ, ସେ ମନ ଭିତରେ ହୃଦୟ ଭିତରେ ଗୋଟେ ଛୁଆଟେ ଯଦି ରହିବ, ସତରେ ସେ ମଣିଷଟେ ବଞ୍ଚୁଛି ଗୋଟେ। କାରଣ ଆମ ସମସ୍ତଙ୍କ ଭିତରେ ଗୋଟେ ଛୁଆଟିଏ ଅଛି, ଯଦି ସେଇ ଛୁଆଟିଏ ମରିଯିବ ନା, ଆମେ ସତରେ ବଞ୍ଚୁନୁ। ଆପଣ ସତରେ ବଞ୍ଚୁଛନ୍ତି। ସାର୍ଙ୍କୁ କହିବେ, ସାର୍ ତ ଶୁଣୁଥିବେ,
ନାଇଁ, ଆସିନାହାନ୍ତି, ଇଲେକ୍ସନ ଡ୍ୟୁଟି ଅଛି, ହାଇସ୍କୁଲ ଟିଚର ଯେହେତୁ।
ସେ ଘରେ ଶୁଣୁଥିବେ ନା ଆମକୁ? ଆପଣ ଏଇଠି ଅଛନ୍ତି ଆଉ ଟିଭିରେ ଦେଖିବେନି ନା?
ନାଇଁ, ଦେଖିବେ।
ତ ସାର୍ ବି ନିହାତି ଏଇଠୁ ମୁଁ କହିବି ଯେ ସାର୍ ସେମିତି ସେ ଯଦି ମଝି ମଝିରେ ଚିମୁଟି ଦଉଛନ୍ତି, ଆପଣ ବି ଟିକେ ଖୁସି ହେଇଯାଆନ୍ତୁ।
ସେ ବହୁତ ଭଲ, କିନ୍ତୁ ବହୁତ ସାଧାରଣ।
ଆପଣ ବି ବହୁତ ଭଲ, ବହୁତ ବଢିଆ ଲାଗିଲା।
ଧନ୍ୟବାଦ।
କଲ୍ୟାଣୀ ମ୍ୟାଡ଼ାମ, ଯଦି କହିବେ ତୃତୀୟ ପ୍ରଶ୍ନ, ଯଦି ଏଇ ପ୍ରଶ୍ନର ସଠିକ ଉତ୍ତର ଠାକୁରଙ୍କୁ ମନେ ପକେଇକିରି ଯଦି କହିପାରିବେ, ଏଇଠି ଶିବ ପୁରାଣର ବହି ଉପହାର ଭାବରେ ଆପଣ ଏଇଠୁ ନିହାତି ନେଇକି ଯିବେ। ପ୍ରସ୍ତୁତ ଅଛନ୍ତି ତୃତୀୟ ପ୍ରଶ୍ନ ପାଇଁ?
ଆଜ୍ଞା, ପଚାରନ୍ତୁ।
ପଚାରିବି? ଅତି ସୁନ୍ଦର। ଇଏ ତୃତୀୟ ପ୍ରଶ୍ନ କଲ୍ୟାଣୀ ମ୍ୟାଡ଼ାମ ଆପଣଙ୍କ ପାଇଁ। ବେଦ ଅନୁସାରେ ଶିବଙ୍କ ନାମ କ'ଣ? ଆପଣଙ୍କ ପାଇଁ ଅପସନ୍ ହେଉଛି ମହାଦେବ, ରୁଦ୍ର, ଭୈରବ, ମୃତ୍ୟୁଞ୍ଜୟ। ଆପଣଙ୍କ ସମୟ ଆରମ୍ଭ ହେଲା। ବେଦ ଅନୁସାରେ ଭଗବାନ ଶିବଙ୍କ ନାମ କ'ଣ?
ରୁଦ୍ର। ରୁଦ୍ର।
ଆପଣ ଚାହୁଁଛନ୍ତି ରୁଦ୍ରରେ ମୁଁ ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି, ପୁରା ଆତ୍ମବିଶ୍ୱାସରେ, କନଫିଡେନ୍ସରେ ଆପଣ କହୁଛନ୍ତି ପକେଇଦେବି ଗଣ୍ଠି?
ହଁ।
ଥରେ ଗଣ୍ଠି ପଡ଼ିଲା, କେବଳ ଆପଣଙ୍କ ଉତ୍ତର ଯଦି ଠିକ୍ ଥିବ ତାହେଲେ ଗଣ୍ଠି ଫିଟିବ।
ଆଜ୍ଞା।
ପକେଇବି? ହଉ, ଯେହେତୁ ଆପଣ କହିଲେ, ଗଣ୍ଠି ପଡ଼ିଗଲା ରୁଦ୍ରରେ। ଯଦି ଠିକ୍, ଯଦି ଗଣ୍ଠି ଫିଟିଗଲା କଲ୍ୟାଣୀ ମ୍ୟାଡ଼ାମ, ଆଉ ପୁଣି ତର୍ଜମା ଚାଲିଛି ସେଠି, ସବୁ ଅପସନକୁ ଦେଖୁଛନ୍ତି। ଆଚ୍ଛା, ମହାଦେବ ହେଇଥିବ କି? ନା ନା ନା, ଭୈରବ ହେଇଥିବ, ମୃତ୍ୟୁଞ୍ଜୟ।
ମହାଦେବ ମୃତ୍ୟୁଞ୍ଜୟ ନୁହେଁ, ଭୈରବ, ରୁଦ୍ର। ରୁଦ୍ର ଅଛି, ଠିକ୍ ଅଛି।
ଆଗକୁ କ'ଣ ହବ, ଉତ୍ତର ଠିକ୍ ଦେଇଛନ୍ତି ନା ନାହିଁ ସବୁ ଜାଣିବା।
ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ବିରତିର, କେହି କୁଆଡ଼େ ଯାଆନ୍ତୁ ନାହିଁ, ନେଇଯିବା ଛୋଟିଆ ବ୍ରେକ୍। ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ଯେହେତୁ ଆପଣ କହିଲେ ରୁଦ୍ର, ଆପଣଙ୍କୁ ଲାଗୁଛି ଯେ ବେଦରେ ଶିବଙ୍କୁ ରୁଦ୍ର ଭାବରେ ବର୍ଣ୍ଣିତ କରାଯାଇଛି ବା ବର୍ଣ୍ଣନା କରାଯାଇଛି। ହଉ, ରୁଦ୍ର ହେଉଛି କଲ୍ୟାଣୀ ମ୍ୟାଡ଼ାମ ସଠିକ ଉତ୍ତର। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଇଠୁ ଆପଣ ଶିବ ପୁରାଣ ବହି ସିଦ୍ଧାର୍ଥ ପରିବାର ତରଫରୁ ଆପଣଙ୍କୁ ଉପହାର ଭାବରେ ନିହାତି ଆପଣ ଏଇଠୁ ନେଇକି ଯିବେ, ଯେଉଁଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ମାମାଙ୍କୁ କ'ଣ କହିବେ, ମାଆଙ୍କୁ କ'ଣ କହିବେ? ସେ କ'ଣ ଗୋଟେ କହିକି ପଠେଇଛନ୍ତି, ସେଇଟା ଆପଣଙ୍କୁ କହିଲେ ନାହିଁ କ'ଣ?
ନାଇଁ, କିଛି କହିନି। ବୋଉର ବହୁତ ଇଚ୍ଛା ଯେ ତୁ ଯା ବୋଲି। ମୁଁ ମନା କରିଥିଲି କି ନାଇଁ, ମୁଁ ଯିବିନି। ତାର ବହୁତ ଇଚ୍ଛା ସେ ତୁ ଯା ବୋଲି।
ଏବେ ବୋଉଙ୍କୁ କ'ଣ କହିବେ?
କ'ଣ କହିବି? ଯାହା ହଉ, ମୋ ଟ୍ରଫି ନ ମିଳିଲା, ବହି ମିଳିଲା, ମୁଁ ସେଥିପାଇଁ ବହୁତ ଖୁସି।
ନାଇଁ, ଏବେ ତ ସରିନି, ହେଇପାରେ ଆଉ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଆପଣ ପୁରା ଗଣ୍ଠି ଫିଟେଇ ବି ଦେଇପାରନ୍ତି।
ନହେଲେ ଆଉ କିଛି ଦୁଃଖ ନାହିଁ।
ଏବେ ଖୁସି ଅଛନ୍ତି ସତରେ? ସେ ଗୋଟେ ଅଧ୍ୟାୟରେ ମୁଁ ଦେଖିଥିଲି ଆପଣ ପୁରା, ମୁଁ କହିଲି ବୋଧେ ହସୁ ନଥିବେ, ଆଉ ହସଟା ନଥିବ, କାରଣ କାହାର କୋଉ, କାରଣ ଏସବୁ ଆମ ଜୀବନରେ ଆମର ଗୋଟେ ଗୋଟେ ଅଳଙ୍କାର, ହସଟେ ବି ଗୋଟେ ଅଳଙ୍କାର ମଣିଷ ଜୀବନରେ। ମୁଁ ଭାବିଲି ଏଇ ଅଳଙ୍କାରଟା ବୋଧେ ଆପଣଙ୍କ ମିସିଂ ଅଛି, କିନ୍ତୁ ଆଜି ଦେଖିଲି ଖୋଲିକି ଅଛି। ତାର ଗୋଟିଏ କାରଣ କି ପ୍ରଥମ ଜାଗାରେ ବସିଲେ ବୋଲିକି?
ନାଇଁ, ସେମିତି କିଛି ନାହିଁ। ଯୋଉଠି ବସିଥିଲେ ବି ସେଥିରେ ଖୁସି ଥିଲି, ଖୁସି ଥାନ୍ତି।
ରୁଚି କ'ଣ? କ'ଣ କରିବାକୁ ଭଲ ପାଆନ୍ତି?
ସେମିତି କିଛି ନାହିଁ।
ସେମିତି କିଛି ନାହିଁ। ହସିବା ଭଲ ପାଆନ୍ତି?
ନା, ମୁଁ ବେଶୀ ରାଗେ।
ବହୁତ ରାଗନ୍ତି? କାହା ଉପରେ ବେଶୀ ରାଗନ୍ତି?
ନିଜ ଉପରେ।
ସେଇଟା ପୁଣି କେମିତି ରାଗନ୍ତି ନିଜ ଉପରେ? ମାନେ କ'ଣ ମିରର ଉପରେ ଯାଇକରି ଗାଳି ଦିଅନ୍ତି?
ନାଇଁ, ସେମିତି ନିଜ ଉପରେ ନିଜେ ରାଗିବାକୁ ବେଶୀ ଭଲ ପାଏ।
ଆଉ ରାଗିଲେ କ'ଣ କରନ୍ତି ନିଜ ସହିତ?
ରାଗିଲେ ବହୁତ କାନ୍ଦେ।
ଆରେ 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 ଆରେ,
ରାଗି ସାରିଲା ପରେ, ବହୁତ କାନ୍ଦିଲା ପରେ, ତାପରେ ମୋ ମନକୁ ଟିକେ ଭଲ ଲାଗେ।
ରାଗଟା ଆସେ କ'ଣ ପାଇଁ? କୋଉ କଥାଟି ଆପଣଙ୍କୁ ବେଶୀ କଷ୍ଟ ଦିଏ ଯୋଉଥିପାଇଁ ଆପଣ ରାଗନ୍ତି? କିଛି ତ ଥିବ ଏମିତିଆ।
ବହୁତ କିଛି କଥା ଅଛି ଜୀବନରେ, ବହୁତ ଦୁଃଖ ଅଛି, ସେଥିପାଇଁ।
ବେଳେବେଳେ କ'ଣ କି ଏଇ ଯୋଉ କାନ୍ଧଟା ନୁହଁ କି, ଏଇଠି ବହୁତ ଓଜନ ଜିନିଷ ଧରିକିରି ଚାଲିଲେ କ'ଣ କାନ୍ଧଟା ନଇଁଯାଏ, ଛାଡ଼ିଦେଲେ ହାଲୁକା ହେଇଯିବ, ଚାଲିବାକୁ ସୁବିଧା ହବ।
ଆଜ୍ଞା।
ସେ ପଛ କଥା ଗୁଡ଼ାକୁ ଛାଡ଼ି ଦିଅନ୍ତୁ, ନହେଲେ ଏଇଟା ଓଜନିଆ ରହିବ।
ଆଜ୍ଞା।
କ'ଣ ଦୁଃଖ ଅଛି କହୁନାହାନ୍ତି? ଆସିଛନ୍ତି ଏ ମଞ୍ଚରେ, ଏଇ ତ ସାରା ଓଡ଼ିଶା ଗୋଟେ ପରିବାର, ଆମେ ସମସ୍ତେ ସେଇ ପରିବାର ଭାବିକିରି ଆମ ମନ କଥା ସବୁବେଳେ ଖୋଲିକି କହୁ। କ'ଣ ଅଛି ମନରେ ଏମିତି କୋଉ କଥାଟି ଯୋଉଟା ବେଶୀ ବାଧେ?
ବେଶୀ ବାଧିକି ମୋ ଉପରେ ଭାଇ ଭଉଣୀ ଅଛନ୍ତି 2 ଜଣ, ବାହାଘର ହେଇପାରୁନି, ସେଥିପାଇଁ ମୁଁ ବହୁତ ଦୁଃଖ।
ଆଚ୍ଛା ଆଚ୍ଛା ଆଚ୍ଛା,
ସେ ଗୋଟେ ବହୁତ ବଡ଼ ଦୁଃଖ ମୋ ଜୀବନରେ।
ମାନେ ସିଏ ଚାହୁଁନାହାନ୍ତି ବାହା ହବା ପାଇଁ ନା ଯୋଗ ଫିଟୁନି ନା କ'ଣ?
ନାଇଁ, ବାହାଘର ବହୁତ ପ୍ରସ୍ତାବ ପଡ଼ୁଛି, କିନ୍ତୁ ହେଇପାରୁନି।
କୃଷ୍ଣମୟୀ ମ୍ୟାଡ଼ାମ କ'ଣ କହୁଛ?
ଗୁରୁଦେବ ତ ଅଛନ୍ତି, ତାଙ୍କଠୁ କିଛି ପ୍ରତିକାର ନେଲେ ଭଲ।
ତା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ଯୋଉ କାର୍ଯ୍ୟକ୍ରମରେ ମହାଗୁରୁ ବି ତାଙ୍କ କଥା ବର୍ଣ୍ଣନା କରିବେ, କହିବେ।
ନିଶା ଶଶାଙ୍କ ସେବାୟ ଗିରିଶମା, ପ୍ରତିକାର ନେଲେ ଯେ ସବୁ ହେଇଯାଏ, ଏଇଟା କାହିଁ ମୁଁ ବିଶ୍ୱାସ କରୁନି।
ନାଇଁ, ମୁଁ ବି ବିଶ୍ୱାସ କରେ ନା, ଲେଖା ଅଛି ତାହା ହିଁ ହେବ।
ଯୋଉଟା ଆମ କପାଳରେ ଲେଖା ଅଛି ମା, ତାକୁ କେହି ବି ଆନ କରିପାରିବେନି। ଯଦି ତାଙ୍କ ବଡ଼ ଭଉଣୀ ଯଦି ତାଙ୍କ କାହା ହାଣ୍ଡିରେ ଚାଉଳ ପକେଇଥିବେ, ସେ ଲୋକଟି ଏପର୍ଯ୍ୟନ୍ତ ମଧ୍ୟ ଜୁଟିନି ତାଙ୍କ କପାଳକୁ, ସେ ଯେବେ ଜୁଟିବ ସେଟା ହେଇଯିବ। ତେଣୁକରି କପାଳ ଲିଖନକୁ ଆନ କରିବାର ତାକତ ମୁଁ କିଏ? ମୁଁ ତ ସାମାନ୍ୟ ଆପଣମାନଙ୍କର ପୁଅ ଭଳି, ମୁଁ କିଏ? ଉପରବାଲା କାହାରି ବି ତାକତ ନାହିଁ ଯେ ସେ ଗାରଟାକୁ ଲିଭେଇ ଦେବ। ତେଣୁକରି ଆମେ ତ ନିମିତ୍ତ ମାତ୍ର ନା। ତଥାପି ଚେଷ୍ଟା କରନ୍ତୁ, ଠାକୁରେ କରନ୍ତୁ ଖୁବ୍ ଶୀଘ୍ର ହେଇଯାଉ ବିବାହଘର, ଆଉ ମୋ ମାର ମନ ବି ଖୁସି ହଉ। ହେଲା
ଆପଣ ଏମିତି ଦେଖନ୍ତୁ, ସବୁବେଳେ ଏମିତି ହସୁଥିବେ ଯଦି ନା, ମୋତେ ଲାଗୁଛି ଉପରେ ଯାହା ଯେଉଁମାନେ ଘରେ ଅଛନ୍ତି ସମସ୍ତଙ୍କର ବାହାଘର ହେଇଯାଏ, ଏମିତି ହସୁଥିବେ ସବୁବେଳେ। ଯଦି ମୋତେ କହିବେ,
ଆଜ୍ଞା, ପଚାରନ୍ତୁ।
ଇଏ ଚତୁର୍ଥ ପ୍ରଶ୍ନ, ମନ ଦେଇକି ଶୁଣିବେ। କାର୍ତ୍ତିକେୟଙ୍କୁ ସରବଣରେ କିଏ ଲାଲନ ପାଳନ କରିଥିଲେ? ଅପସନ୍ ହେଉଛି ମୀନାକ୍ଷୀ, ସରସ୍ୱତୀ, ଭଦ୍ରା, କୃତିକା। ଆପଣଙ୍କ ସମୟ ଆରମ୍ଭ ହେଲା। କାର୍ତ୍ତିକେୟଙ୍କୁ ସରବଣରେ କିଏ ଲାଲନ ପାଳନ କରିଥିଲେ? ମୀନାକ୍ଷୀ, ସରସ୍ୱତୀ, ଭଦ୍ରା, କୃତିକା। ସମୟ ଚାଲିଛି, ଗୋଟିଏ ଉତ୍ତର ଭାବିଚିନ୍ତି ଦିଅନ୍ତୁ।
କୃତିକା।
ସମୟ ସରି ଆସୁଥିଲା, ଗଣ୍ଠି ପଡ଼ିଗଲା। ଆପଣ କହିଲେ କୃତିକା, କୃତିକାରେ ଗଣ୍ଠି ପଡ଼ିଯାଇଛି। ଗଣ୍ଠି ବର୍ତ୍ତମାନ କେମିତି ଫିଟିବ? ଗଣ୍ଠି ତ ପଡ଼ିଯାଇଛି, ବର୍ତ୍ତମାନ ଗଣ୍ଠି କେମିତି ଫିଟିବ? ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି?
ଜାଣିନି।
ଜାଣିନାହାନ୍ତି, ତାହେଲେ ଆଉ କୁଆଡ଼େ ଆପଣଙ୍କୁ ଆଉ କେତେ ଦ୍ୱନ୍ଦ୍ୱରେ ମୁଁ ପକେଇବି? ସେ ମାନି ଯାଉଛନ୍ତି ମୁଁ ଜାଣିନାହିଁ। କ'ଣ ଲାଗୁଛି ଅସୀମା ମ୍ୟାଡ଼ାମ?
ମୁଁ ମଧ୍ୟ ଦ୍ୱନ୍ଦ୍ୱରେ ଅଛି, ତଥାପି କୃତିକା ଠିକ୍ ଲାଗୁଛି।
ଆଚ୍ଛା, ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି, କିନ୍ତୁ ତାଙ୍କ ଉତ୍ତରରେ ଆପଣ ଏକମତ ଟିକେ ବହୁତରେ ଅଛନ୍ତି। ଯେତିକି ଅଳ୍ପ ଆତ୍ମବିଶ୍ୱାସ ଅଛି ସେଇଠି ଯାଉଛି ମନଟା, ଇୟା ତ?
ଆଜ୍ଞା, କୋଉଠି ଶୁଣିଛି ବୋଧେ, ଏଠି ମନେ ପଡ଼ୁଛି।
ହଉ, ବେଳେବେଳେ ହୁଏ ଯେ ଆମେ କୋଉ କଥାଟା ଶୁଣିଥାଉ ସେଟା ମନେ ପଡ଼େ କୋଉ ସଠିକ ଜାଗାରେ। ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ଆପଣ ବି ଦ୍ୱନ୍ଦ୍ୱରେ, ତିନି ଜଣ ବି ଦ୍ୱନ୍ଦ୍ୱରେ।
ଆଜ୍ଞା।
ଆଉ ମୁଁ ଆଉ କ'ଣ ଆପଣଙ୍କୁ ଦ୍ୱନ୍ଦ୍ୱରେ ରଖିବି? ଆପଣ ନିଜେ ହାତ ଟେକିଦେଲେ, କହିଲେ ମୁଁ ଜମା ଜାଣିନାହିଁ। ଯେହେତୁ ଆପଣ କହିଲେ କୃତିକା, କୃତିକା, କଲ୍ୟାଣୀ ମ୍ୟାଡ଼ାମ, ମାଙ୍କ ମନ ଉଣା ହବ ନା? ହବ ନା? କୃତିକା ହଉଛି ସଠିକ ଉତ୍ତର। ବହୁତ ବଢିଆ। ବାବା, ସେ ଜାଣୁନାହାନ୍ତି, ଉତ୍ତର ଠିକ ହେଇଯାଉଛି। ଇଏ ଯୋଗ କ'ଣ କିଛି ମା କ'ଣ ଗୋଟେ ଆପଣଙ୍କୁ ଉପାୟ ଦେଇକି ସେଇଥିପାଇଁ କହିଲେନି। ଆରମ୍ଭରେ ମୁଁ ପଚାରିଲି ମା କ'ଣ କହିକି ପଠେଇଥିଲେ?
କିଛି କହିନାହାନ୍ତି, ଖାଲି ପଠେଇଛନ୍ତି। ଆଉ ଇଚ୍ଛା ବହୁତ ଥିଲା।
ମାଙ୍କ ଇଚ୍ଛା ବହୁତ ଥିଲା,
ମାଙ୍କର ବହୁତ ଇଚ୍ଛା।
ତାମାନେ ମାଙ୍କ ପୁରା ଆଶୀର୍ବାଦ ସହିତ ଆପଣଙ୍କୁ ପଠେଇଛନ୍ତି। ଏଇ ପ୍ରଶ୍ନକୁ ନେଇ ମହାଗୁରୁଙ୍କ ପାଖକୁ ଯିବା। ମହାଗୁରୁ କ'ଣ କହିବେ?
ନ ଜାଣି ନ ଜାଣି ଅନୁମାନରେ ଉତ୍ତର ଦେଇ ଦଉଛ ମା, ସବୁ ଠିକ ହେଇଯାଉଛି। ଦେଖିଲ ଭଗବାନଙ୍କର କେତେ ଦୟା ତମ ଉପରେ। ଆକୁ ହିଁ କହନ୍ତି ଭାଗ୍ୟ। କଣ କହୁଥିଲ ମୋ ଭାଗ୍ୟକୁ ନିନ୍ଦା କରି ମୁଁ କାନ୍ଦୁଛି ବୋଲି, ମୋ ନିଜ ଉପରେ ରାଗ ହଉଛି ବୋଲି? ତମେ ତ ଭାଗ୍ୟବତୀ ମା, ଚିନ୍ତା କରୁନା ଭଲ କି। ଅନୁମାନରେ ଉତ୍ତର ଦଉଛ, ଠିକ କେମିତି ହଉଛି? ଯୋଉମାନେ ଭାଗ୍ୟବତୀ ସେମାନଙ୍କର ହୁଏ, ହତଭାଗୀ ମାନଙ୍କର ହବନି ଏଇଟା। ତମେ ଭାଗ୍ୟବତୀ ନିଶ୍ଚିତ। ଷଢ଼ କୃତିକା, 6 ଜଣ କୃତିକା। ଏମାନେ ଯେତେବେଳେ ତାରକାସୁର ଉତ୍ପାତ ହେଲା, ସେତେବେଳେ ଶିବଙ୍କର ପୁତ୍ର ଜନ୍ମ ହେଲେ ତାରକାସୁରକୁ ମାରିବ। ଆରେ ଶିବଙ୍କର ତ ପାର୍ବତୀଙ୍କ ସହିତ ପ୍ରେମ ନାହିଁ, ହବ କେମିତି? କନ୍ଦର୍ପକୁ ଡକାଗଲା, କନ୍ଦର୍ପ ଆସିଲା, ଫୁଲସର ମାରିଲା ଅରବିନ୍ଦ ଶୌକଞ୍ଚ ଚୌତଞ୍ଚ ନବ ମଲ୍ଲିକା ନୀଳୋତ୍ପଳା ପଞ୍ଚାୟତି ପଞ୍ଚବାଣସ୍ୟ ସାୟକା। ତାପରେ ଭଗବାନ ଶିବଙ୍କ ଆଖିରୁ ନିଆଁ ବାହାରିଲା, କନ୍ଦର୍ପ ଭସ୍ମ ହେଲା। ଦେବତାମାନେ ସବୁ ଡାକିଲେ। ଆଉ ଗୋଟେ ଶ୍ଲୋକ, କ୍ରୋଧାଙ୍ଗ ପ୍ରଭୁ ସଂଘର ସଂଘରେତି ଜବତ ଗିରକ୍ଷ ମରୁତାଃ ଚରନ୍ତି ତବତ ସବହ୍ନି ଭବନତ୍ର ଜନ୍ମା ଭସ୍ମାବଶେ ସଙ୍ଗମଦନଂ ଚକାର। କନ୍ଦର୍ପ ଭସ୍ମ ହେଲା। ଶିବଙ୍କର ରେତ ସରବଣରେ ନିକ୍ଷେପ କରାଗଲା ଏବଂ ସରବଣରେ ଷଢ଼ କୃତିକା, 6 ଜଣ କୃତିକା, ଏମାନେ ତାକୁ ପିଲାରେ ପୁଅରେ ରୂପାନ୍ତରିତ ହେଲା। ଏମାନେ ତାକୁ ପାଳିଲେ ଏବଂ ଏ 6 ଜଣ ମା ପାଳିବାରୁ କାର୍ତ୍ତିକେୟଙ୍କର ହେଲା 6ଟା ମୁଣ୍ଡ। ବାପାଙ୍କର ଥିଲା 5 ମୁଣ୍ଡ, କିନ୍ତୁ କାର୍ତ୍ତିକେୟଙ୍କର 6ଟା ମୁଣ୍ଡ। 6 ଜଣ ମା ପାଳିଥିବାରୁ ତାଙ୍କ ନାଁ ହେଲା ଷଢ଼ାନନ। ଏ କୃତିକାଙ୍କ ପାଳନରେ ଯେହେତୁ ଇଏ ବଡ଼ ହେଇଥିଲେ, ସେଥିପାଇଁ ତାଙ୍କ ନାଁ ମଧ୍ୟ ହେଲା କାର୍ତ୍ତିକେୟ।
ମୁଁ ବି ସେଇଟା ଭାବୁଥିଲି କାର୍ତ୍ତିକେୟ, ମୁଁ ଭାବିଲି କୃତିକା ହେଇଥିବ ତାଙ୍କ ନାଁ ଅନୁସାରେ, ସେଥିପାଇଁ ସେଇଟା ଗେସ୍ କରି କହିଦେଲି,
ହଁ ହଁ ହଁ।
ଜାଣିନଥିଲି।
ଯଦି ଅପସନରେ ଆମର ଆକୃତି, ପ୍ରକୃତି, ବିକୃତି ଆଉ କୃତିକା ଥାନ୍ତା, ତାହେଲେ କ'ଣ କରିଥାନ୍ତ? ହଁ, ଈଶ୍ୱରଙ୍କ ଇଚ୍ଛା, ଭଗବାନ ସବୁବେଳେ ଭଲ ଲୋକଙ୍କର ସାଥ ଦେଇଥାନ୍ତି, ତେଣୁକରି ଏହା ହିଁ ସମ୍ପୂର୍ଣ୍ଣ ସତ୍ୟ।
ଓମ୍ ନମଃ ଶିବାୟ। ଏବେ ଆପଣଙ୍କୁ କେମିତି ଲାଗୁଛି?
ଖୁସି।
ଖୁସି ଲାଗୁଛି। ଆପଣ ବହୁତ ହସୁଛନ୍ତି, ମନ ହୃଦୟ ଖୋଲିକି ହସୁଛନ୍ତି, ଯୋଉଟା ବହୁତ ଭଲ ଲାଗୁଛି। ପଞ୍ଚମ ପ୍ରଶ୍ନ ବର୍ତ୍ତମାନ ଯଦି ମୋତେ କହିବେ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି, ମୁଁ ଆପଣଙ୍କ ପାଖକୁ ନେଇକି ଆସିବି।
ପଚାରନ୍ତୁ।
ପଚାରିବି, ହସି ଦଉନାହାନ୍ତି। ପ୍ରଶ୍ନ ହେଉଛି, ବିଭୂତି ଯୋଗ କଥା ଅନୁସାରେ ଶିବ ନାରାୟଣଙ୍କର କ'ଣ? ଅପସନ୍ ହେଉଛି ମନ, ବୁଦ୍ଧି, ଆତ୍ମା, ପଞ୍ଚଭୂତ। ଆପଣଙ୍କ ସମୟ ଆରମ୍ଭ ହେଲା। ବିଭୂତି ଯୋଗ କଥା ଅନୁସାରେ ଶିବ ନାରାୟଣଙ୍କର କ'ଣ? ମନ, ବୁଦ୍ଧି, ଆତ୍ମା, ପଞ୍ଚଭୂତ। ସମୟ ଚାଲିଛି।
ପଞ୍ଚଭୂତ।
ପଞ୍ଚଭୂତରେ ଗଣ୍ଠି ପଡ଼ିଗଲା। ଶେଷ ମୁହୂର୍ତ୍ତରେ ଆପଣ ଉତ୍ତର ଦେଇଛନ୍ତି। ଯଦି ପଞ୍ଚଭୂତ ଠିକ୍, ତାହେଲେ ମୋ ବାମ ପାଖରେ ଯାହା ରହିଛି ଏଇଠୁ ବେଦବ୍ୟାସର ଉପାଧି ଆପଣ ନିହାତି ଏଠୁ ନେଇକି ଯିବେ। ତା ସହିତ ଆପଣ ତ ଶିବପୁରାଣ ନେଇକି ଯାଉଛନ୍ତି, ବ୍ୟାସାସନ ଆପଣ ବି ନେଇକି ତା ସହିତ ଯିବେ। ଆପଣଙ୍କର ପଞ୍ଚଭୂତରେ ଗଣ୍ଠି ପଡ଼ିଛି। ଏବେ କ'ଣ ଲାଗୁଛି?
ଠିକ୍ ଅଛି ଉତ୍ତର।
ଆପଣ କହୁଛନ୍ତି ଉତ୍ତର ଠିକ୍ ଅଛି। ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ?
ଠିକ୍ ଅଛି।
ହଉ, ପଞ୍ଚଭୂତରେ ଗଣ୍ଠି ପଡ଼ିଛି, ଇଏ ଗଣ୍ଠି ଫିଟୁଛି ନା ନାହିଁ? କଲ୍ୟାଣୀ ମ୍ୟାଡ଼ାମ, ପଞ୍ଚଭୂତ ଭୁଲ ଉତ୍ତର। ଗୋଟିଏ ଭୁଲ ଆପଣଙ୍କର ହେଇଗଲା। ବର୍ତ୍ତମାନ ଏହି ପ୍ରଶ୍ନ ଯିବ ବର୍ତ୍ତମାନ ଅସୀମା ମ୍ୟାଡ଼ାମ ଆପଣଙ୍କ ପାଖକୁ। ପ୍ରଶ୍ନ ସେୟା, ପଞ୍ଚଭୂତ ଅପସନରୁ ଆଉ ରହୁନାହିଁ, ତିନୋଟି ରହିଲା। ବିଭୂତି ଯୋଗ କଥା ଅନୁସାରେ ଶିବନାରାୟଣଙ୍କର କ'ଣ? ମନ, ବୁଦ୍ଧି, ଆତ୍ମା। ଗୋଟିଏ ଉତ୍ତର ଦେବେ, ଗଣ୍ଠି ପଡ଼ିବ।
ଆତ୍ମା ଅନୁମାନ।
ଗଣ୍ଠି ପଡ଼ିଗଲା। ଯଦି ଆତ୍ମା ଠିକ୍, ଗଣ୍ଠି ଫିଟିଯିବ ଆପଣଙ୍କର, ବା ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଆପଣଙ୍କର ହେଇଯିବ, ବା ଗୋଟିଏ ପ୍ରଶ୍ନର ଉତ୍ତର ଆପଣ ଦେଇଦେବେ। ଯଦି ଭୁଲ, ଏ ପ୍ରଶ୍ନ ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। ଆପଣ କହିଲେ ଆତ୍ମା। ଅସୀମା ମ୍ୟାଡ଼ାମ, ଆତ୍ମା ହେଉଛି ଠିକ ଉତ୍ତର। ବହୁତ ବଢ଼ିଆ, ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇଦେଲେ। ଏବେ ସୁଯୋଗ ଚାଲି ଆସିଲା ଆପଣଙ୍କ ପାଖକୁ। ବର୍ତ୍ତମାନ ଆପଣଙ୍କୁ କେମିତି ଲାଗୁଛି?
ଖୁସି ଲାଗୁଛି।
କିନ୍ତୁ ପ୍ରଥମରେ ଆପଣ ଏକମତ ଥିଲେ ତାଙ୍କ ଉତ୍ତରରେ।
ହଁ, ଦ୍ୱନ୍ଦ୍ୱରେ ଥିଲି ଯେତେବେଳେ, ବିଲକୁଲ ଜାଣିନଥିଲି ପ୍ରଶ୍ନ ଉତ୍ତର।
ଯେହେତୁ ଜାଣିନାହାନ୍ତି, ତାହେଲେ ମହାଗୁରୁଙ୍କ ପାଖକୁ ପ୍ରଶ୍ନ ନେଇକି ଚାଲିଯିବା। ତାପରେ ମୁଁ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ପଚାରିବି। ମହାଗୁରୁ କ'ଣ କହିବେ?
ବିଭୂତି ଯୋଗରେ ଅଛି, ଭଗବାନ ନିଜେ କହିଛନ୍ତି, ମମାତ୍ମା ଶିବ ମମ ଚକ୍ଷୁ ଅର୍କ ଜ୍ଞାନ ଗଣେଶ। ମୋର ଜ୍ଞାନ ହେଉଛନ୍ତି ଗଣେଶ, ମୋ ଚକ୍ଷୁ ହେଉଛନ୍ତି ଅର୍କ, ଅର୍କ ମାନେ ସୂର୍ଯ୍ୟ, ମୋର ଚକ୍ଷୁ ହେଉଛନ୍ତି ସୂର୍ଯ୍ୟ। ପକ୍ଷୀମାନଙ୍କ ଭିତରେ ମୁଁ ହେଉଛି ଗରୁଡ଼, ଶସ୍ୟମାନଙ୍କ ଭିତରେ ମୁଁ ହେଉଛି ଧାନ୍ୟ। ଏସବୁ ସବୁ ବିଭୂତି ଯୋଗରେ ଅଛି। ଏବଂ ବିଭୂତି ଯୋଗରେ ଲେଖା ଅଛି ମମାତ୍ମା ଶିବ, ମୋ ଆତ୍ମା ହେଉଛନ୍ତି ଶିବ। ଭଗବାନ ପଞ୍ଚଭୂତ କୁଆଡ଼ୁ ମାଇଲା? ଭଗବାନ ଯାହା ହଉ ଅନୁମାନ କରିକି ଯୋଡ଼ିଏ ପ୍ରଶ୍ନ ମାର ହେଇଗଲା, କିନ୍ତୁ ଶେଷ ପ୍ରଶ୍ନ ଅନୁମାନରେ ହେଲାନି, ଆଉ କ'ଣ ହେଲା? ହଉ ଯାହା ହଉ ନା କାହିଁକି, ଭଗବାନଙ୍କର ଆତ୍ମା ହେଉଛନ୍ତି ଶିବ, ଏହା ଶାସ୍ତ୍ରରେ ସମ୍ମତ ଦିଆହେଇଛି ଏବଂ ଏହା ହିଁ ସମ୍ପୂର୍ଣ୍ଣ ସତ୍ୟ।
ଓମ୍ ନମଃ ଶିବାୟ। ଏତେ ସୁନ୍ଦର ଭାବରେ କଥାଟା କହିଲେ ମହାଗୁରୁ। ଆଉ ଏଇଠି ଅସୀମା ମ୍ୟାଡ଼ାମ, ଆପଣଙ୍କ ପାଖରେ ଆପଣ ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି। ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି।
ଆଜ୍ଞା, ପଚାରନ୍ତୁ।
ପଚାରିବି? ବହୁତ ବଢ଼ିଆ।
ଆଜ୍ଞା।
ପ୍ରଶ୍ନ ହେଉଛି, ସତୀଙ୍କ ଅଙ୍ଗରୁ ଭାରତରେ କେତୋଟି ଶକ୍ତିପୀଠ ହୋଇଥିଲା? ଆପଣଙ୍କ ଅପସନ୍ ହେଉଛି 51, 62, 101, 108।
51।
ଆପଣଙ୍କ ସମୟ ଆରମ୍ଭ ହେଲା, ଏବେ କୁହନ୍ତୁ।
51 ଶକ୍ତିପୀଠ।
ଆପଣ କହୁଛନ୍ତି 51 ଶକ୍ତିପୀଠ। ଯଦି କହିବେ 51ରେ ଗଣ୍ଠି ପଡ଼ିବ।
ପକାନ୍ତୁ।
ପକେଇଦେବି?
ଆଜ୍ଞା।
ହଉ, 51ରେ ଗଣ୍ଠି ପଡ଼ିଲା। ଆମେ କାର୍ଯ୍ୟକ୍ରମକୁ ଆଗକୁ ନବା, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ବ୍ରେକ୍ର। କେହି କୁଆଡ଼େ ଯିବେ ନାହିଁ। ଏଇ ଗଲୁ, ଏଇ ଆସିଲୁ, ନେଇଯିବା ଛୋଟିଆ ବ୍ରେକ୍। ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ଯଦି ଠିକ୍, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇଦେବେ, ଆଉ ଯଦି ଭୁଲ ହେଇଗଲା ଆପଣଙ୍କ ଉତ୍ତର ଇଏ ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ?
ଠିକ୍ ଅଛି।
ଠିକ୍ ଅଛି, 51 ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇଦେଲେ। ଆପଣଙ୍କୁ ଏବେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆପଣଙ୍କ ଘରେ କିଏ ବେଶୀ ଖୁସି ହେବେ?
ମୋ ପୁଅ।
କ'ଣ କରନ୍ତି ପୁଅ ଆପଣଙ୍କର?
ମୋ ପୁଅ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛି।
ଛୋଟ ଅଛି ଏବେ?
ଆଜ୍ଞା।
ଦୁଷ୍ଟ ନା ଗେଲା?
ନା, ବିଲକୁଲ ଦୁଷ୍ଟ ନୁହଁ।
ହଉ, ଯଦି ମୋତେ କହିବେ ତୃତୀୟ ପ୍ରଶ୍ନ, ଯଦି ଏଇ ପ୍ରଶ୍ନର ସଠିକ ଉତ୍ତର ଦଉଛନ୍ତି ଆପଣ ବି ଶିବପୁରାଣର ଯୋଉ ବହିର ଉପହାର ସିଦ୍ଧାର୍ଥ ପରିବାର ତରଫରୁ ଆପଣଙ୍କୁ ମିଳିବ। ଯଦି ଆପଣ ପ୍ରସ୍ତୁତ ଅଛନ୍ତି, ତୃତୀୟ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି।
ପଚାରନ୍ତୁ।
ଇଏ ତୃତୀୟ ପ୍ରଶ୍ନ, କେଉଁ ପ୍ରସିଦ୍ଧ ଶୈବ କ୍ଷେତ୍ର ନିକଟରେ ମଣିକର୍ଣ୍ଣିକା ଘାଟ ଅଛି? ଅପସନ୍ ହେଉଛି କାଶୀ, ନାଗେଶ୍ୱର ବନ, ଉଜ୍ଜୟିନୀ, କେଦାରନାଥ। ଆପଣଙ୍କ ସମୟ ଆରମ୍ଭ ହେଲା।
କାଶୀ।
ଆପଣ କହିଲେ କାଶୀ। ସମୟ ଅଛି, ଯଦି କହିବେ ଗଣ୍ଠି ପକେଇବି। ହଉ, କାଶୀରେ ଗଣ୍ଠି ପଡ଼ିଗଲା। ଅସୀମା ମ୍ୟାଡ଼ାମ, ଆପଣ କହିଲେ କାଶୀ, ଲାଗୁଛି ଠିକ୍?
ଲାଗୁଛି ତ ଠିକ୍।
କାଶୀ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ବହୁତ ବଢ଼ିଆ। ଏଇଠୁ ଆପଣ ଶିବ ପୁରାଣ ବହି ଆମ ସିଦ୍ଧାର୍ଥ ପରିବାର ତରଫରୁ ନିହାତି ନେଇକି ଯାଉଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ।
ଏଇ କଥାକୁ ନେଇ ଟିକେ ମୁଁ ମହାଗୁରୁଙ୍କ ପାଖକୁ ଯିବି, ତାପରେ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ମଣିକର୍ଣ୍ଣିକା ଘାଟ ଗୋଟିଏ ଏମିତି ଘାଟ, ପୁରାଣ ବର୍ଣ୍ଣିତ ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳ ହେଇକି ଜଗିଥିଲେ ସେଇ ମଣିକର୍ଣ୍ଣିକା ଘାଟରେ, ଚଣ୍ଡାଳ ହେଇକି। ମନେ ପକାନ୍ତୁ ସେ ସମୟରେ ଯେତେବେଳେ ମଣିକର୍ଣ୍ଣିକା ଘାଟରେ ହରିଶ୍ଚନ୍ଦ୍ର ଚଣ୍ଡାଳ ହେଇକି ଜଗିଛନ୍ତି ଏବଂ ସେତିକି ବେଳେ ତାଙ୍କ ପୁଅ ରୋହିତାଶ୍ୱ ମରିଯାଇଛି ଏବଂ ତାଙ୍କ ସ୍ତ୍ରୀ ସବ୍ୟା ଏଇ ମଣିକର୍ଣ୍ଣିକା ଘାଟକୁ ଯେତେବେଳେ ତା ପୁଅର ମଲା ଦେହ ଧରିକି ଆସିଛନ୍ତି ପୋଡ଼ିବା ପାଇଁ, ଦାହ କରିବା ପାଇଁ, ଏଇଠି ଯେତେବେଳେ ହରିଶ୍ଚନ୍ଦ୍ର ଚଣ୍ଡାଳ ବେଶରେ ଚାଲି ଯାଉଛନ୍ତି, ତ ଜାଣିନାହାନ୍ତି ନା ମୋ ପୁଅ ବୋଲି। ଯେତେବେଳେ ଚାଲି ଯାଉଛନ୍ତି, ତାଙ୍କ କିଏ ମଲା କାହାକୁ ସେ ପୋଡ଼ିବେ ତ ପୁଣି ଚାଲିଗଲା ବେଳକୁ ତାଙ୍କ ସ୍ତ୍ରୀ ସବ୍ୟା କହିଥିଲା, ଏଇଠି ଗୋଟେ ପଦ କହିଥିଲା, କହିବେ ଭାଇ ସେ ପଦଟି? ଦୂରେ ରହ ଏଣେ ଆସନା ଚଣ୍ଡାଳ, ମୋ ରୋହିତ ଦେଖିଲେ ଚମକିବ। ମୋ ପୁଅ ଦେଖିଲେ ଚମକି ପଡ଼ିବ ତମର ବିକୃତ ବେଶକୁ ଦେଖିଲେ। କେତେ କାନ୍ଦି କାନ୍ଦି ଶୋଇଛି ଟିକିଏ, ଅଭାଗାର ନିଦ ଭାଙ୍ଗିଯିବ ଦର ପୋଡ଼ା ଭାତ ନ ଖାଇ ମୁଠିଏ ଫିଙ୍ଗିଲା ତ ଦର ପୋଡ଼ା ଭାତ। ଦୂରେଇକି ରହ, ମୋ ପୁଅ ଉଠି ପଡ଼ିବ, କେତେ କାନ୍ଦି କାନ୍ଦି ଶୋଇଛି, ଦର ପୋଡ଼ା ଭାତ ଏ ବ୍ରାହ୍ମଣୀ ଖାଇବାକୁ ଦେଇଥିଲା, ତାକୁ ଖାଇନି, ମୁଠା ଫିଙ୍ଗି ଦେଇଛି, ଓପାସରେ ମୋ ପୁଅ ଅଛି, ଦୂରେଇକି ରହ ଚଣ୍ଡାଳ। ଏଇ ହେଉଛି ସେଇ ମଣିକର୍ଣ୍ଣିକା ଘାଟ, ଯୋଉ ମଣିକର୍ଣ୍ଣିକା ଘାଟରେ ବିଜୁଳିଟା ଚକ୍ କରିକି ମାରି ଦେଇଛି। ହରିଶ୍ଚନ୍ଦ୍ର ଚିହ୍ନି ପାରିଛନ୍ତି ତାଙ୍କ ସ୍ତ୍ରୀକୁ ଏବଂ ସ୍ତ୍ରୀ ଚିହ୍ନିଛି ସ୍ୱାମୀକୁ। ଇଏ ସେଇ ଘାଟ ଯୋଉ ଘାଟରେ ଦାହ ହେଲେ ଆତ୍ମା ବିଷ୍ଣୁ ଲୋକକୁ ଯାଇଥାଏ ବା ଶିବ ଲୋକକୁ ଯାଇଥାଏ ବୋଲି ପ୍ରବାଦ ମଧ୍ୟ ଅଛି। ଇଏ ହେଉଛି ସେ ପୁଣ୍ୟର ଘାଟ ଯାହାର ନାଁ ମଣିକର୍ଣ୍ଣିକା ଘାଟ ଏବଂ ଏହି ଘାଟ ଭଗବାନ ଶିବଶଙ୍କରଙ୍କର ମୁଖ୍ୟ ତୀର୍ଥ କାଶୀ କ୍ଷେତ୍ରରେ ବିଦ୍ୟମାନ। ଏହା ସମ୍ପୂର୍ଣ୍ଣ ସତ୍ୟ।
ଓମ୍ ନମଃ ଶିବାୟ। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆଉ ଏଇଠି ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି ଅସୀମା ମ୍ୟାଡ଼ାମ। ତ ଅସୀମା ମ୍ୟାଡ଼ାମ, ଯଦି ମୋତେ କହିବେ, ଚତୁର୍ଥ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି।
ପଚାରନ୍ତୁ।
ପ୍ରଶ୍ନ ହେଉଛି, ଶିବଙ୍କ ଜୟନ୍ତୀ ବା ଜନ୍ମଦିନ କାହାକୁ ବୁଝାଯାଏ? ଅପସନ୍ ହେଉଛି ଶୀତଳ ଷଷ୍ଠୀ, ବଡ଼ ଓଷା, ରୁଦ୍ରଯଜ୍ଞ, ଜାଗର। ଆପଣଙ୍କ ସମୟ ଆରମ୍ଭ ହେଲା।
ଜାଗର।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଆଉ ଗୋଟେ ଉତ୍ତର ଦେଇପାରିବେ।
ଜାଗର ଭାବୁଛି।
ଚାହୁଁଛନ୍ତି ଗଣ୍ଠି ପକେଇବି?
ଆଜ୍ଞା।
ହଉ, ଗଣ୍ଠି ପଡ଼ିଗଲା ଜାଗରରେ। ଯଦି ଠିକ୍ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇଦେବେ, ଆଉ ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ ବି ଖୁସି ହେବେ, କାରଣ ସେ ଯାହା ଚାହୁଁଛନ୍ତି, ସେ ଚାହୁଁଛନ୍ତି ଯେ ଆପଣ ସଠିକ ଉତ୍ତର ଦେଇଦିଅନ୍ତୁ, ସେ ଆଉ ଥରେ ଆମ ତରଫରୁ ପୁଣି ଯୋଗାଯୋଗ କଲେ ସେ ଆସିବେ। ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ, କ'ଣ ଲାଗୁଛି?
ଠିକ୍ ଅଛି।
ନା।
ହଁ, ଠିକ୍ ଅଛି।
ନାହିଁ। ପ୍ରଶ୍ନ ମନ ଦେଇକି ଶୁଣିଲେ ତ, ନା ଦେଖିଲେ ବି ଆପଣଙ୍କୁ ସୁଯୋଗ ଅଛି, ଏଲଇଡିରେ ପ୍ରଶ୍ନ ବି ଅଛି।
ଆଚ୍ଛା, ଜାଗର ଠିକ୍ ଭାବୁଛି।
ଜାଗର ହେଉଛି ଅସୀମା ମ୍ୟାଡ଼ାମ ସଠିକ ଉତ୍ତର। ବହୁତ ବଢ଼ିଆ, ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇଦେଲେ। ଏବେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଗୋଟିଏ ପ୍ରଶ୍ନ ବେଦବ୍ୟାସ ଉପାଧିଠୁ ଯଦି କହିବେ ପ୍ରଶ୍ନ ନେଇକି ଆସିବି।
ପଚାରନ୍ତୁ, ଯାହା ମାଙ୍କ ଇଚ୍ଛା।
ଇଏ ପଞ୍ଚମ ପ୍ରଶ୍ନ, ବେଦବ୍ୟାସ ଉପାଧି ପାଇବାର ପ୍ରଶ୍ନ। ଧବଳେଶ୍ୱର ମେଳା ବହି ଅନୁସାରେ ଶିବ କାହାର ରଙ୍ଗ ବଦଳେଇ ଦେଇଥିଲେ? ଅପସନ୍ ହେଉଛି କଳା ଘୋଡ଼ା, କଳା ବିରାଡ଼ି, କଳା ଗୋରୁ, କଳା କୁକୁର। ଆପଣଙ୍କ ସମୟ ଆରମ୍ଭ ହେଲା।
କଳା କୁକୁର।
ଆପଣ କହିଲେ କଳା କୁକୁର। ଯଦି କହିବେ ମୁଁ ଗଣ୍ଠି ପକେଇବି।
ପକାନ୍ତୁ।
ଶେଷ ନିଷ୍ପତ୍ତି ଆପଣଙ୍କର?
ଆଜ୍ଞା।
ଆତ୍ମବିଶ୍ୱାସରେ କହୁଛନ୍ତି?
ହଁ।
କଳା କୁକୁର, କଳା କୁକୁର।
ଆଜ୍ଞା।
କଳା କୁକୁରରେ ଗଣ୍ଠି ପଡ଼ିଗଲା। ଆଗକୁ କ'ଣ ହବ, ଉତ୍ତର ଠିକ ଦେଇଛନ୍ତି ନା ନାହିଁ ସବୁ ଜାଣିବା। ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ବିରତିର, କେହି କୁଆଡ଼େ ଯାଆନ୍ତୁ ନାହିଁ, ନେଇଯିବା ଛୋଟିଆ ବ୍ରେକ୍। ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ, କ'ଣ ଲାଗୁଛି?
ଲାଗୁଛି ଭୁଲ।
ଆପଣଙ୍କୁ ଲାଗୁଛି ଭୁଲ?
ଆଜ୍ଞା।
କଳା କୁକୁର ହଉଛି ଭୁଲ ଉତ୍ତର। ଆପଣ ବି ଚାରୋଟି ପ୍ରଶ୍ନ, ଏଇଠି କଲ୍ୟାଣୀ ମ୍ୟାଡ଼ାମ ବି ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି। ବର୍ତ୍ତମାନ ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ସୁଯୋଗ ଆସିଲା।
ଆଜ୍ଞା।
ଆପଣଙ୍କ ଉତ୍ତର କ'ଣ ହବ ଗୋଟିଏ କହିବେ।
ଅପସନ୍ 3, କଳା ଗୋରୁ।
କଳା ଗୋରୁ। କଳା ଗୋରୁରେ ଗଣ୍ଠି ପଡ଼ିଯାଇଛି। ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ, କଳା ଗୋରୁ ହେଉଛି ଠିକ ଉତ୍ତର।
ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ, ସୁଯୋଗ ଚାଲି ଆସିଛି ଆପଣଙ୍କ ପାଖକୁ। ଆପଣ ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି, କିନ୍ତୁ ଏମିତି ସ୍ଥିତିରେ ଆପଣ ବର୍ତ୍ତମାନ ଅଛନ୍ତି, ଯଦି ଗୋଟିଏ ଉତ୍ତର ବା ଗୋଟିଏ ପ୍ରଶ୍ନର ଉତ୍ତର ଭୁଲ କରିଦେଲେ, ଦୁଇ ଜଣ ଅପେକ୍ଷାରେ ଅଛନ୍ତି। କେମିତି ଅପେକ୍ଷାରେ କହିଲେ? ଉଭୟ ଚତୁର୍ଥ ପ୍ରଶ୍ନ ଦେଇସାରିଛନ୍ତି, ଗୋଟିଏ ପ୍ରଶ୍ନର ଉତ୍ତର ଦରକାର। ଯିଏ ଆଗୁଆ ଉତ୍ତର ଦେଇଦେବେ ସିଏ ବେଦବ୍ୟାସର ଉପାଧି ନେବେ, ଆମ ସମସ୍ତଙ୍କୁ ବିଦାୟ ନେଇକି ଯିବାକୁ ପଡ଼ିବ। ଏବେ ଆପଣଙ୍କ ହାତରେ ସବୁ କିଛି। ଯଦି କହିବେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି। ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ବହୁତ ବଢ଼ିଆ। ଏମାନଙ୍କ ଭିତରୁ କେଉଁ ନାମଟି ବିଲ୍ୱ ବୃକ୍ଷର? ଅପସନ୍ ହେଉଛି କୌଣ୍ଡିଲ୍ୟ, ଶାଣ୍ଡିଲ୍ୟ, ବ୍ରହ୍ମଦାଣ୍ଡି, ବୃଜିନ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଏମାନଙ୍କ ଭିତରୁ କେଉଁ ନାମଟି ବିଲ୍ୱ ବୃକ୍ଷର? କୌଣ୍ଡିଲ୍ୟ, ଶାଣ୍ଡିଲ୍ୟ, ବ୍ରହ୍ମଦାଣ୍ଡି, ବୁଜିନ। ସମୟ ଚାଲିଛି।
ବୃଜିନ।
ଯଦି କହିବେ ଗଣ୍ଠି ପକେଇବି।
ପକାନ୍ତୁ।
ସମୟ ସରି ଆସିଲା, ଗଣ୍ଠି ପଡ଼ିଲା, ବୃଜିନ। ଏ ଭାରି ନିଆରା ସ୍ଥିତିଟିଏ ବର୍ତ୍ତମାନ। କ'ଣ ଯଦି ଆପଣଙ୍କ ଉତ୍ତର ଭୁଲ ହେଲା ତାହେଲେ ଆମେ ସମସ୍ତେ ବିଦାୟ ନେବା। ତାର କ'ଣ କ'ଣ କାରଣ? ତାର କାରଣ ଯଦି ସଠିକ ଉତ୍ତର ଆପଣଙ୍କର ଭୁଲ ହେଇଛି, ମାନେ କଲ୍ୟାଣୀ ମ୍ୟାଡ଼ାମ ଯଦି ସଠିକ ଉତ୍ତର ଦେବେ ସେ ବେଦବ୍ୟାସ ଉପାଧି ନେଇଯିବେ। ଯଦି ସିଏ ଭୁଲ ଦେଲେ ସେ ତ ବିଦାୟ ନେବେ, ସୁଯୋଗ ଆସିଯିବ ମ୍ୟାଡ଼ାମଙ୍କ ପାଖକୁ। ଅସୀମା ମ୍ୟାଡ଼ାମ ଯଦି ସଠିକ ଉତ୍ତର ଦେବେ ତାହେଲେ ସିଏ ବେଦବ୍ୟାସର ଉପାଧି, ଆଉ ଯଦି ଅସୀମା ମ୍ୟାଡ଼ାମ ଭୁଲ ଉତ୍ତର ଦେବେ ସିଏ ଆଉ କ'ଣ ଯିବେ? କାରଣ ଗୋଟିଏ ପ୍ରଶ୍ନ ତିନି ଜଣ ଭୁଲ ଉତ୍ତର ଦେଇଦେବେ। କିନ୍ତୁ ଏବେ ଜାଣିବା ଆପଣ ଯେଉଁ ଉତ୍ତର ଦେଇଛନ୍ତି ବୃଜିନ, ବୃଜିନ ହେଉଛି ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ ଭୁଲ ଉତ୍ତର।
ଜାଣିଛି ତ, ଦ୍ୱନ୍ଦ୍ୱରେ କହିଲି ସେଥିପାଇଁ।
ଠିକ ଅଛି, ବର୍ତ୍ତମାନ କଲ୍ୟାଣୀ ମ୍ୟାଡ଼ାମ ଆପଣ ଟିକେ ହସି ଦିଅନ୍ତୁ। ଇଏ ଆପଣଙ୍କର ବେଦବ୍ୟାସ ଉପାଧିର ପ୍ରଶ୍ନ ବର୍ତ୍ତମାନ, ଇଏ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖକୁ। ଏମାନଙ୍କ ଭିତରୁ କେଉଁ ନାମଟି ବିଲ୍ୱ ବୃକ୍ଷର? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, କୌଣ୍ଡିଲ୍ୟ, ଶାଣ୍ଡିଲ୍ୟ, ବ୍ରହ୍ମଦାଣ୍ଡି। ଗୋଟିଏ ଉତ୍ତର ଦେବେ, ଭାବି ଚିନ୍ତିକି ଦେବେ।
ଶାଣ୍ଡିଲ୍ୟ।
ଆପଣ କହିଲେ ଶାଣ୍ଡିଲ୍ୟ। ଯେହେତୁ ଇଏ ଦ୍ୱିତୀୟ ଥର ଆପଣଙ୍କ ପାଖକୁ ଆସିଲା, ଇଏ ସେମିତିଆ ହିଁ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯିବେ। ତାପରେ ନିୟମରେ ବନ୍ଧା ଆମେ, ଯଦି ଭୁଲ ଆପଣଙ୍କ ପାଖକୁ ଯିବ, କିନ୍ତୁ ଆପଣ ଏଠୁ ବିଦାୟ ନେବେ। ଆପଣ କହିଲେ ଶାଣ୍ଡିଲ୍ୟ। ଶାଣ୍ଡିଲ୍ୟ ହେଉଛି କଲ୍ୟାଣୀ ମ୍ୟାଡ଼ାମ ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି। ମାଙ୍କ ଆଶୀର୍ବାଦ ଆପଣଙ୍କ ସହିତ। ବହୁତ ବହୁତ ଅଭିନନ୍ଦନ। ମୁଁ ତିନି ଜଣଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ତା ସହିତ ମହାଗୁରୁଙ୍କୁ ବି କହିବି ଆସନ୍ତୁ ମୋ ସହିତ। ତ ମୁଁ ପ୍ରଥମେ ଅନୁରୋଧ କରିବି ଯେ ଅସୀମା ମ୍ୟାଡ଼ାମକୁ ଇଏ ଶିବ ପୁରାଣ ବହି ମହାଗୁରୁ ଆଗ ଦେଇଦିଅନ୍ତୁ। ଏଇଟା ଦେବା ପୂର୍ବରୁ ଆପଣ କ'ଣ କହିବେ କହୁଥିଲେ?
ମୁଁ ଖାଲି ସେ ଯୋଉ ଝିଅଟି ଯୋଉ ଜିତିଲା ଆମର, ମୁଁ ସେ ଝିଅଟି ଖାଲି ପଚାରିବି ଯେ ଅପସନ୍ ଲେଖା ସରିଗଲା, କୋଶ୍ଚେନ୍ ସରିଗଲା, ସେ ଏ କୋଶ୍ଚେନ୍ ଏ ଅପସନ୍ 10 ମିନିଟ୍ ହେଲା ଅଛି ସ୍କ୍ରିନ୍ରେ, କିନ୍ତୁ ଏତେ ସମୟ ଚାହିଁବାର ଏବଂ ପ୍ରତ୍ୟେକ କୋଶ୍ଚେନ୍ ଯୋଉଟା ସିଏ ଝିଅ ଜାଣି ନ ପାରିଛି ସେ କୋଶ୍ଚେନ୍ ସେ ବହୁତ ସମୟ ଦୀର୍ଘ, ମାନେ ଆମ ସମୟ ସରିବା ପାଖାପାଖି ସେ ଦେବ ଉତ୍ତର।
ଆଜ୍ଞା ଆଜ୍ଞା।
ଆର କାରଣ କ'ଣ? କ'ଣ ଏକା ସିଏ ଖାଲି ଭାବି ଚାଲିଛି? ଏଇଆ ତ ନୁହଁ ନା। ଆମର ଗୋଟେ ଥିଲା ଗୋଟେ ଇଏ କ'ଣ ଯେ କୋଉ ଘରେ ବାଟିଟା ଅଛି ତୁ ଟିକେ ଦେଖିଲୁ। ଆମେ କ'ଣ କରୁ, ଅଜା ମଜା ଲବଙ୍ଗ ଛେଦା ଆଇ ଉଇ ସାଙ୍ଗ ତୁଇ, ଏଇଟା ଏମିତି ଗୋଟେ ଗଣନା ଥିଲା। ମୁଁ ଚିନ୍ତାଧାରା ନେଉଛି ଏମିତି କିଛି ଗୋଟେ ଗଣନା ବୋଧେ ଅଛି, ଅଦା ମଦା ଲବଙ୍ଗ ଛେଦା ଏମିତି ଗୋଟେ କ'ଣ ଗୋଟେ ଏଇଆ ନା?
ସେ କୋଶ୍ଚିନ୍ର ଆନ୍ସର ମୁଁ ତ ଜାଣିନି, କିନ୍ତୁ ଭାବୁଥିଲି ମୁଁ ଦେଖିଲା ପରେ ସେ ଯେତେବେଳେ ଭୁଲ ଆନ୍ସର ଦେଲେ ମୋତେ ଲାଗିଲା ସେଇ ଆନ୍ସର।
ହଁ,
ତାପରେ ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ,
ଓ ସେ କୋଶ୍ଚେନକୁ ଦେଖିକି ଜଗନ୍ନାଥଙ୍କୁ ସେ ଡାକିବାର।
ଠାକୁରଙ୍କୁ ଡାକିକି ସେ କୋଶ୍ଚିନ୍ର ଆନ୍ସର ଦେଇଛି, ଆଉ କିଛି ବି କାରଣ
ଆରେ ବାহ।
ତା ପୂର୍ବରୁ ଯୋଉ ଦିଟାଙ୍କ କୋଶ୍ଚେନ ସିଏ ବି ଏତିକି ସମୟ ଦୀର୍ଘ ସମୟ ଚାହିଁବାର ହେଇଥିଲା ସମୟ।
ନାହିଁ। ଆଜ୍ଞା, ମୁଁ ସେଇ ଠାକୁରଙ୍କୁ ଡାକି ସବୁ ଆନ୍ସର ଦେଇଛି।
ଓ ସେତିକି ସମୟ ଖାଲି ଠାକୁରଙ୍କୁ ଡାକ, ତାପରେ ଆନ୍ସର ଯାହା ମନକୁ ଆସେ କୁହ।
ଆଜ୍ଞା, ସେଇଆ।
ଧନ୍ୟବାଦ, ଧନ୍ୟବାଦ।
ଚାଲନ୍ତୁ, ଏଇ କଥାରେ ମୁଁ ପ୍ରଥମେ ଅନୁରୋଧ କରିବି ମହାଗୁରୁଙ୍କୁ, କଲ୍ୟାଣୀ ମ୍ୟାଡ଼ାମକୁ ପ୍ରଥମେ ଶିବ ପୁରାଣର ଇଏ ବହି, ତା ସହିତ ଯୋଉଟା ଅତି ପ୍ରିୟ ଅତି ସୁନ୍ଦର ବେଦବ୍ୟାସର ଉପାଧି, ଗୋଟେ ଜୋରଦାର ତାଳିଟେ ଦେବା। ଯାହା ହଉ, ବହୁତ ଭଲ ଲାଗିଲା, ସମସ୍ତେ ଯୋଗ ଦେଲେ, ଆପଣ ସମସ୍ତଙ୍କୁ ସୁଯୋଗ ବି ଆସିଲା।
ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ ଠିକ୍ କହୁଥିଲେ, ମୋ ପାଖକୁ ନ ଆସୁ, ନ ଆସିଥିଲେ ଭଲ ହେଇଥାନ୍ତା କହୁଛନ୍ତି, କିନ୍ତୁ ଏଇଠି ଆପଣମାନେ ବି ରହିଲେ, ଆଗକୁ ଆପଣମାନେ ବି ଯୋଗ ଦେବେ। ତ ବହୁତ ବହୁତ ଧନ୍ୟବାଦ ମହାଗୁରୁ ଆପଣଙ୍କୁ ବି। ଆଜିର ଅଧ୍ୟାୟ ଆମକୁ ଏଇଠି ରଖିବାକୁ ପଡ଼ିବ। ବହୁତ ଭଲ ଲାଗିଲା, ଭାରି ଜ୍ଞାନୀ ଆପଣମାନେ। ଆପଣମାନେ ଆସିଲେ ଆମ ମଞ୍ଚକୁ, ଆମ ମଞ୍ଚର ଶୋଭା ବଢ଼େଇଲେ, ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ଏଇ ମଞ୍ଚର ଗୋଟିଏ ଉଦ୍ଦେଶ୍ୟ, କେମିତି ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ, ଆମ ମାଟିର କଥା ସବୁବେଳ ପାଇଁ ସମସ୍ତଙ୍କ ପାଖକୁ ପହଞ୍ଚୁ। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରହିଲି, ନମସ୍କାର, ଦେଖା ହବ ଆଗାମୀ ଅଧ୍ୟାୟରେ।